ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ବନ୍ଦେ ଶ୍ରୀକୃଷ୍ଣ ଚୈତନ୍ୟ ନିତ୍ୟାନନ୍ଦ ସହୋଦିତ ଗୌଡ଼ଦये ପୁଷ୍ପବନ୍ତ ଚିତ୍ର ସନ୍ଦୌତମନିଦ। ଦେବୀ କୃଷ୍ଣମୟୀ ପ୍ରୋକ୍ତା ରାଧିକା ପରଦେବତା ସର୍ବଲକ୍ଷ୍ମୀ ସର୍ବକାନ୍ତି ସମ୍ମୋହନୀ ପରଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ଶ୍ରୀମାନ ରାସରସାରମ୍ବି ବଂଶୀ ଭଟତଟସ୍ଥିତ କର୍ଷନ ବେଣୁସନୈର୍ଗୋପୀର୍ଗୋପୀନାଥ ଶ୍ରୀୟସ୍ତୁନ। ତମାଦିଦେବଂ କର୍ଣ୍ଣନିଧାନଂ ତମାଲବର୍ଣ୍ଣଂ ଶ୍ରୀତବତାରಂ ଅପାର ସଂସାର ସମୁଦ୍ର ସେତୁଂ ମହେ ଭାଗବତ ସ୍ୱରୂପಂ। ଯସ୍ୱାନଭାବମଖିଳ ଶ୍ରୁତିସାରମେକ ଅଧ୍ୟାତ୍ମତିତୀର୍ଷତଂ ତମାନ୍ଧଂ ସଂସାରିଣଂ କରୁଣାଃ ପୁରାଣଗୁହ୍ୟଂ तं ବ୍ୟାସସନୁପୟାମି ଗୁରୁଂ ମୁନୀନାं। ବୃନ୍ଦାୟ ତୁଳସୀ ଦେବೈ ପ୍ରିୟାୟ କେଶବସ୍ୟ ଚ କୃଷ୍ଣଭକ୍ତିପ୍ରଦେ ଦେବୀ ସତ୍ୟବତೈ ନମୋ ନମୋ। ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟಂ ମୁଦିରେତ୍। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଶ୍ରୀ ରାଧେ। କ'ଣ କୁହାହେଇଥିଲା କୁହ ଗିରିଧାରୀ, କ'ଣ ହେଇଥିଲେ?
ଯାହାଙ୍କର ଶରୀର ପ୍ରତି ଅହଂଭାବ, ବର୍ଣ୍ଣ ଆଶ୍ରମ ପ୍ରତି ଯାହାର ଅହଙ୍କାର ନଥିବ, ସେମାନେ ହରିଙ୍କର ପ୍ରିୟ।
ହରିଙ୍କର ପ୍ରିୟ କେଉଁମାନେ? ନ ଯସ୍ୟ ଜନ୍ମ କର୍ମାଭ୍ୟାଂ ନ ବର୍ଣ୍ଣାଶ୍ରମ ଜାତିଭିଃ ସଜ୍ଜତେ ଅସ୍ମିନ୍ ଅହଂ ଭାବ ଦେହେ ବୈ ସ ହରେ ପ୍ରିୟ। ସେ ହରିର ପ୍ରିୟ ଯେଉଁମାନଙ୍କ ଦେହ ପ୍ରତି, ନିଜ ଜନ୍ମ ପ୍ରତି, ଜାତି ପ୍ରତି, କୂଳ ପ୍ରତି, କର୍ମ ପ୍ରତି, ଏସବୁ ପ୍ରତି ଯେଉଁମାନଙ୍କର କୌଣସି ଅହଂଭାବ, ଅହଙ୍କାର ନଥାଏ, ସେମାନେ ହିଁ ପ୍ରିୟ ଭଗବାନଙ୍କର। ଜନ୍ମ ସତ୍କୁଳୋଦ୍ଭବତ୍ୱಂ କର୍ମ ଜପଧ୍ୟାନାଦି ଜାତୟୋଷ୍ଟାଦ୍ୟ ଏତଭି ସଦ୍ୟ ଦେହେ ଅହଙ୍କାର ନ ଭବତି। ସେ ହେଲେ ହରିଙ୍କର ପ୍ରିୟ କଥା। କୁହାହେଲା ନାମାଶ୍ରିତ ଜନଗଣ, ଯେଉଁମାନେ ହରିନାମ ଆଶ୍ରିତ ହେଇଛନ୍ତି, ଯେଉଁମାନେ ନାମର ଆଶ୍ରୟ ନେଇଛନ୍ତି, ଭକ୍ତ ଯେଉଁମାନେ, ପ୍ରାପଞ୍ଚିକ ଜନ୍ମର ବାହାଦୁରୀ ଏବଂ କର୍ମର ନୈପୁଣ୍ୟ ଆତ୍ମଶ୍ଲାଘ୍ୟ କରେନ୍ ନା, କରନ୍ତିନି।
ନାମାଶ୍ରିତ ଯେଉଁମାନେ ହରିନାମ ଗୁରୁ ଆଶ୍ରିତ ହେଇଛନ୍ତି, ହରିନାମ ଆଶ୍ରିତ, ସେମାନେ ପ୍ରାପଞ୍ଚିକ ଜନ୍ମର ବାହାଦୁରୀ ନେବେନି। ମୁଁ ଅମୁକ କୂଳରେ ଜନ୍ମ ହେଇଛି, ମୁଁ ବା ଏତେ ବଡ଼ ବା ସତ୍କୁଳ, ଏଇ ସେମାନେ ବାକି ବାହାଦୁରୀ ନିଅନ୍ତିନି। ଜନ୍ମର ଅଭିମାନ ତାଙ୍କର ରହିବନି। ଦ୍ୱିତୀୟ କଥା, କର୍ମର ନୈପୁଣ୍ୟ। ସେମାନେ ଯେ କର୍ମରେ ବହୁତ ପ୍ରବୀଣ, ସେମାନେ କର୍ମରେ ସଫଳତା ତାଙ୍କର ଅଛି, ଯୋଗ୍ୟତା ଅଛି, ଦକ୍ଷତା ଅଛି, ଏଇ ପ୍ରକାର କେବେ ସେମାନେ ପ୍ରଶଂସା କରନ୍ତିନି, ଆକୁ ଗ୍ରହଣ କରନ୍ତିନି। ଯେଉଁମାନେ ହରିନାମ ଆଶ୍ରିତ, ସେମାନେ କେବେ ହେଲେ ନିଜର ଯୋଗ୍ୟତା ପ୍ରତି, ନିଜର ଜନ୍ମଗତ ବୃତ୍ତି ବା ଏଇ ପ୍ରତି ସେମାନେ କେବେ ବାହାସ୍ଫୋଟ ମାରନ୍ତିନି। ଏଥିରୁ ସେମାନେ ମୁକ୍ତ ହେଇକି ଥାଆନ୍ତି। ଏଇ ହେଲା ହରିନାମ ଆଶ୍ରିତ ଲୋକମାନଙ୍କର ଇଏ। ସେମାନଙ୍କର ସ୍ଥୂଳ ସୂକ୍ଷ୍ମ ଉପାଧି ଦ୍ୱୟ ଅତିରିକ୍ତ ଅଭିନିବେଶ ନ ରହିବା ଯୋଗୁଁ ଭଗବତ ସେବାର ପ୍ରାଧାନ୍ୟ ସ୍ୱୀକାର କରିବାକୁ ଯାଇ ସକଳ ପ୍ରତି ଉଦାସୀନ ହୁଅନ୍ତି। ଭକ୍ତମାନେ କ'ଣ କରନ୍ତି? ଯେଉଁମାନେ ନାମାଶ୍ରିତ ହେଉଛନ୍ତି, ତାଙ୍କ ଲକ୍ଷଣ କ'ଣ? ହରିଙ୍କର ପ୍ରିୟ ଲୋକମାନେ ସ୍ଥୂଳ ସୂକ୍ଷ୍ମ ଉପାଧି ଦ୍ୱୟରେ ଅତିରିକ୍ତ ଅଭିନିବେଶ ନ ହୁଅନ୍ତି। ସେମାନେ କ'ଣ କରନ୍ତି? ସ୍ଥୂଳ ସୂକ୍ଷ୍ମ ଉପାଧି, ଦୁଇଟା ଉପାଧି, ଗୋଟେ ସ୍ଥୂଳ ଆଉ ଗୋଟେ ସୂକ୍ଷ୍ମ। ସ୍ଥୂଳ ଉପାଧି କ'ଣ? ଶରୀର ଯେଉଁ କୂଳରେ ଜନ୍ମ ହେଲା, ଉପାଧି ଏସବୁ କୁହାଗଲା। ଗୋଟେ ଶରୀରର ସୌନ୍ଦର୍ଯ୍ୟ, ଯାହା କିଛି ଶରୀର ଜନ୍ମ। ସୂକ୍ଷ୍ମ କ'ଣ? ତାର ବୁଦ୍ଧି, ପ୍ରଜ୍ଞା, ମେଧା, ଜ୍ଞାନ, ବିଦ୍ୟା, ଚତୁରତା, ଏସବୁ ସୂକ୍ଷ୍ମ ଉପାଧି ଯେଉଁ କୁହାଗଲା, ଯାହାର ମନ, ବ୍ରେନ୍ ଯାହା କୁହାଗଲା, ଏସବୁରେ ସେମାନେ ବେଶୀ ଆସକ୍ତ ହୁଅନ୍ତିନି, ଏ ପ୍ରତି ବେଶୀ ଗୁରୁତ୍ୱ ଦିଅନ୍ତିନି। ତିନିଟା ଶରୀର, ଗୋଟେ ସ୍ଥୂଳ ଶରୀର, ଗୋଟେ ସୂକ୍ଷ୍ମ ଶରୀର, ଗୋଟେ କାରଣ ଶରୀର। ସ୍ଥୂଳ ଶରୀର ସୂକ୍ଷ୍ମ ଶରୀର ପ୍ରତି ସେମାନେ ବେଶୀ ଆସକ୍ତ ହୁଅନ୍ତିନି। ନିଜର ସ୍ୱରୂପ ତତ୍ତ୍ୱ, ନିଜର ସ୍ୱରୂପ ଶରୀର ଯେଉଁଟା କାରଣ ଶରୀର କୁହାଗଲା, ଭଗବତ ଦାସ୍ୟତା ଯାହାକୁ କୁହାଗଲା, ଏଇ ଭଗବତ ଦାସ୍ୟତାରେ ସେମାନେ ଥାଆନ୍ତି। ନିଜକୁ ଭଗବାନଙ୍କର ସେବକ ଏଇ ଭାବରେ ସେମାନେ ବିଚାର କରନ୍ତି। ଭଲେ ତାଙ୍କ ଶରୀର ଯେଉଁ କୂଳରେ ଜନ୍ମ ହଉ, ତାଙ୍କର ବୁଦ୍ଧି ଯାହା ବି ଯେତେ ବଡ଼ କାର୍ଯ୍ୟ କରୁ, ଏଥିପ୍ରତି ସେମାନେ ବେଶୀ ଆ ପ୍ରତି ବେଶୀ ଆସକ୍ତ ହୁଅନ୍ତିନି। ତେଣୁକରି ସେମାନେ ଭଗବାନଙ୍କ ସେବାର ପ୍ରାଧାନ୍ୟ ସ୍ୱୀକାର କରନ୍ତି। ଯେହେତୁ ଯେଉଁମାନଙ୍କର ବାହ୍ୟ ଶରୀର ଆଉ ନିଜର ସୂକ୍ଷ୍ମ ଶରୀର, ଏଇ ଦୁଇଟା ଶରୀର ପ୍ରତି ଯେଉଁମାନେ ଅନାସକ୍ତ ହେଇକି ଥାଆନ୍ତି, ଆକୁ ବେଶୀ ଗୁରୁତ୍ୱ ଦିଅନ୍ତିନି, ନିଜର ପ୍ରକୃତ ସ୍ୱରୂପରେ, ତାର ତ ଭଗବାନଙ୍କର ଅଂଶ, ଭଗବାନଙ୍କର ସେବକ, ଏଇ ଭାବରେ ଯେଉଁମାନେ ନିଜକୁ ବିଚାର କରୁଛନ୍ତି, ସେମାନେ ଭଗବାନଙ୍କ ସେବାଟାକୁ ପ୍ରାଧାନ୍ୟ ଦେବେ। ତାଙ୍କ ଜୀବନରେ ଏକମାତ୍ର ହରି ସେବା ହିଁ ପ୍ରାଧାନ୍ୟ, ହରି ସେବା, ହରି କୀର୍ତ୍ତନ, ହରିସ୍ମରଣ। କିନ୍ତୁ ସାରା ସଂସାର ଲୋକମାନେ ଦେଖ, ଯେହେତୁ ତାଙ୍କର ସ୍ୱରୂପ ଜ୍ଞାନ ଉପଲବ୍ଧି ହେଉନି ବା ସେ ପୁରା ପ୍ରାମାଣିକ ଆଶ୍ରିତ ହେଉନାହାନ୍ତି ବା ନାମାଶ୍ରିତ ହେଇନାହାନ୍ତି, ଏଥିପାଇଁ ସେମାନେ ସ୍ଥୂଳ ଶରୀର ପ୍ରତି ଏତେ ଆସକ୍ତି ତାଙ୍କର, ନିଜର ବୁଦ୍ଧି, ପ୍ରଜ୍ଞା, ଜ୍ଞାନ, ମେଧା, ଚତୁରତା ଏସବୁ ପ୍ରତି ଏତେ ଆସକ୍ତି, ସେମାନେ ଏଇ ସ୍ଥୂଳ ଶରୀର ସୂକ୍ଷ୍ମ ଶରୀର ଉପାଧି ଭିତରେ ସବୁବେଳେ ଥାଆନ୍ତି। କିନ୍ତୁ ନିଜେ ଯେ ଭଗବାନଙ୍କର ଅଂଶ, ଭଗବାନଙ୍କ ସେବକ, ତାଙ୍କ ଜୀବନରେ ଏକମାତ୍ର କର୍ତ୍ତବ୍ୟ ହେଉଛି ଭଗବାନଙ୍କ ସେବା କରିବା, ଏଥିପ୍ରତି ସେମାନେ ଉଦାସୀନ ଥାଆନ୍ତି। କିନ୍ତୁ ଯେଉଁମାନେ ଭକ୍ତ, ସେମାନେ ଭଗବାନଙ୍କ ସେବାଟାକୁ ପ୍ରାଧାନ୍ୟ ଦିଅନ୍ତି। ଆଉ ଏଇ ସ୍ଥୂଳ ସୂକ୍ଷ୍ମ ଶରୀରର ଯେତେ ସବୁ ବୃତ୍ତି ଆରି ପ୍ରତି ଉଦାସୀନ ହେଇଥାନ୍ତି ଏବଂ ସର୍ବଧର୍ମ ପରିହାର କରି ସକଳ ପ୍ରକାର ଲୋକ ଶୋକର ହସ୍ତରୁ ପରିତ୍ରାଣ ପାଇ ନିର୍ମୁକ୍ତ ଅବସ୍ଥାରେ ଭଗବାନଙ୍କର ଶରଣାଗତ ହୁଅନ୍ତି। ଯେତେ ପ୍ରକାର ଧର୍ମ ସବୁ ପରିହାର କରି, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ତେଜ ଲୋକ ଧର୍ମାନ ଯେ କୁହାଗଲା, ଲୋକ ଧର୍ମ ସ୍ୱଧର୍ମ ସ୍ଥିତ ରହିବ, ଲୋକ ଧର୍ମ ସବୁ ତ୍ୟାଗ କରିବ। ଏସବୁ ଧର୍ମକୁ ପରିହାର କରି ସକଳ ପ୍ରକାର ଶୋକ, ଯେତେ ପ୍ରକାର ଶୋକ ଅଛି, ଶୋକ କାହିଁକି ଆସେ? କାହାକୁ ପ୍ରୀତି କରୁଛ, ଅନିତ୍ୟ ବସ୍ତୁ ଯଦି ପ୍ରୀତି କରିବ, ତାରି ବିଚ୍ଛେଦରେ ଶୋକ ହେବ, ତାରି ବିରହରେ ଶୋକ ହେବ। ଅନିତ୍ୟ ବସ୍ତୁ ସମ୍ପର୍କ ଯଦି ରଖିବ, ଯେତେ ପ୍ରକାର ଶୋକରୁ ମୁକ୍ତ ପରିତ୍ରାଣ ହେଇଯାନ୍ତି, ନିର୍ମୁକ୍ତ ଅବସ୍ଥାରେ, ମୁକ୍ତ ଅବସ୍ଥାରେ ଭଗବାନଙ୍କର ଶରଣାଗତ ହୁଅନ୍ତି। ଏଇ ହେଉଛି ହରିପ୍ରିୟ ଭକ୍ତମାନଙ୍କ ଲକ୍ଷଣ।
ସେମାନେ ସବୁବେଳେ ଭଗବାନଙ୍କ ପାଖରେ ଶରଣାଗତ ହୁଅନ୍ତି, ତାଙ୍କର ଶୋକ ନାହିଁ ତାଙ୍କର। କାହିଁକି ନା ଅଶୋକ ଅଭୟ ଅମୃତ ଆଧାର, ଭଗବାନଙ୍କର ଚରଣାରବିନ୍ଦରେ ଆଶ୍ରିତ ସେମାନେ। ଯେଉଁମାନେ ଭଗବାନଙ୍କ ଚରଣ କଳରେ ଆଶ୍ରିତ ହେଉଛନ୍ତି ସେମାନଙ୍କର କୌଣସି ଶୋକ ନାହିଁ, କାହିଁକିନା ଏକମାତ୍ର ତାଙ୍କର ଭଗବାନଙ୍କ ସହିତ ହିଁ ତାଙ୍କର ସମ୍ବନ୍ଧ, ତାଙ୍କର ଅନ୍ୟ କୌଣସି ବାହ୍ୟ ବସ୍ତୁରେ ଶୋକ ନଥାଏ। ଏତେ ନିର୍ମୁକ୍ତ ଅବସ୍ଥାରେ ସବୁଥିରୁ ମୁକ୍ତ ଥାଆନ୍ତି ସେମାନେ। ଜଗତରେ କ'ଣ ଶୋକ ମୋହ ତ ବେଶୀ ରହିଛି, ଆସକ୍ତି ରହିଛି, ତାପରେ ଶୋକ ରହୁଛି। ସମସ୍ତେ ସମସ୍ତଙ୍କର କିଛି ନା କିଛି ଶୋକ ଥିବ। ଦେଖ ସଂସାରରେ କାହାର କ'ଣ କିଛି ଗୋଟେ ଅଭାବ ଥିବ, କାହାର କ'ଣ କିଛି ଅସୁବିଧା ଥିବ, ଦୁଃଖ କରୁଥିବ ସିଏ। ଔପାଧିକ ବିଚାର ଯେଉଁ ସମୟରେ ଭଜନ ରାଜ୍ୟରେ ଅଗ୍ରସର ହେତେ ବାଧା ଦେବ, ସେହି ସମୟରେ ହିଁ ବର୍ଣ୍ଣାଶ୍ରମ ଧର୍ମର ବିଚାର ପ୍ରଣାଳୀ ଜୀବକୁ ଭଗବତ ପ୍ରିୟ ରୂପେ ପ୍ରତିଷ୍ଠିତ କରେଇ ଦେବ ନାହିଁ। କୁହାଗଲା ଔପାଧିକ ବିଚାର ଯେଉଁ ସମୟରେ ଭଜନ ରାଜ୍ୟରେ ଅଗ୍ରସର ହୋଇତେ ବାଧା ଦିଏ। ଉପାଧିକ ବିଚାର, ଉପାଧି ବିଚାର, ଉପାଧି ବିଚାର ମାନେ ଶରୀରର ଯେଉଁ ବିଚାର ରହିଛି, ଶରୀର ବିଦ୍ୟା, ସୌନ୍ଦର୍ଯ୍ୟ, ଧନ, ତାର ସତ୍କୁଳ, ଏସବୁ ଶରୀର ଉପାଧି ସବୁ। ଏଇସବୁ କ'ଣ କରେ, ଭଗବାନଙ୍କର ଭଜନ ରାଜ୍ୟରେ ଯେତେବେଳେ ବାଧା ଦେବ, ହରିଭଜନରେ ଯଦି ଜଣେ ହରିଭଜନ କରିବା ପାଇଁ ଆସୁଛନ୍ତି, ତାହେଲେ ହରିଭଜନର ଅଗ୍ରସର ଏସବୁ ବାଧା ଦେଉଛି। ଯଦି କିଏ ଭାବୁ ତ ମୁଁ ବ୍ରାହ୍ମଣ ଲୋକ କିନ୍ତୁ ହରିଭଜନ କରି ଆସେ, ତାର ସବୁବେଳେ ଅଭିମାନ ଥିବ ମୁଁ ବ୍ରାହ୍ମଣ, ସେ ଅଗ୍ରସର ହେଇପାରିବନି। ଯଦି କିଏ ଭାବୁ ମୁଁ ବହୁତ ପାଠ ପଢ଼ିକି ଆସିଛି, ବହୁତ ବିଦ୍ୟା ମୋର, ଏଇ ପ୍ରକାର ଭାବନା ଯଦି ଥିବ, ଯଦି ହରିଭଜନ କରିବା ପାଇଁ ଆସିବ, ସେ କେବେ ଅଗ୍ରସର ହେଇପାରିବନି। ଯଦି କିଏ ଭାବିବ ମୁଁ ବହୁତ ବଢ଼ିଆ ସୁନ୍ଦର, ମୋ ଭଳିଆ ସୌନ୍ଦର୍ଯ୍ୟ କେହି ନାହାନ୍ତି, ଏ ସୁନ୍ଦରତା ପ୍ରତି ଯାହାର ଅଭିମାନ ଥିବ, ସେ ଭଜନ ରାଜ୍ୟରେ ପ୍ରେମ ଅଗ୍ରସର ହେଇପାରିବନି। ଏସବୁ ବାଧା କୁହାଗଲା, ଭଜନର ବାଧା ଏସବୁ। ଯଦି କିଏ ଭାବେ ମୁଁ ବହୁତ ଧନାଢ଼୍ୟ ପରିବାରରୁ ଆସିଛି, ଆଭିଜାତ୍ୟ ପରିବାରରୁ ଆସିଛି, ମୁଁ ମୋର ଏତେ ସବୁ ଧନ ଅଛି, ଏ ପ୍ରକାର ଅଭିମାନ ଯାହାର ଥିବ, ସେ ଭଜନରେ ଅଗ୍ରସର ହେଇପାରିବନି। ଥାଉ ତାର ସବୁ ରୂପ ବି ଥାଉ, ତାର ବିଦ୍ୟା ବି ଥାଉ, ଧନ ବି ଥାଉ, କିନ୍ତୁ ଅଭିମାନ ନଥିବ ତାର, ବରଂ ଏସବୁ ସେ ସବୁବେଳେ ମୁକ୍ତ ଥିବ ସିଏ, ଏ ପ୍ରତି ବିଚାର ହିଁ କିଏ କରୁନଥିବ। କେବଳ ସେମାନେ ଭଜନରେ ଅଗ୍ରସର ହୁଅନ୍ତି, ତାଙ୍କରି ଉନ୍ନତି ହେଇଥାଏ। କିନ୍ତୁ ଯେଉଁମାନେ ଏସବୁ ଉପାଧି କୁହାଗଲା। ଉପାଧିକ ବିଚାର ଯେତେବେଳେ ଭଜନ ରାଜ୍ୟରେ ଅଗ୍ରସର ହୋଇତେ ବାଧା ଦିଏ, ଭଜନ ରାଜ୍ୟରେ ଏସବୁ ବାଧା ଦେବ, ପାଣ୍ଡିତ୍ୟ, ବାଗ୍ମିତା, କୁଳୀନତା, ଏ ଯେତେ ସବୁ ରହିଛି ସବୁ, ସେତେବେଳେ ବର୍ଣ୍ଣାଶ୍ରମ ଧର୍ମର ବିଚାର ପ୍ରଣାଳୀ ଜୀବକୁ ଭଗବତ ପ୍ରିୟ ରୂପରେ ପ୍ରତିଷ୍ଠିତ କରିଦେବନି। ସେତେବେଳେ ସେ ବର୍ଣ୍ଣାଶ୍ରମ ଧର୍ମ ଭିତରେ ରହିବ, ସେ ବର୍ଣ୍ଣାଶ୍ରମ ଧର୍ମ ଭିତରେ ରହିବ, ଆଉ ଜୀବକୁ କ'ଣ କରିବ, ଭଗବାନଙ୍କ ପ୍ରିୟ ରୂପରେ ପ୍ରତିଷ୍ଠିତ କରିପାରିବନି। ଭଗବାନଙ୍କ ପ୍ରିୟ ହେଲେ କ'ଣ ହେବ କୁହାଗଲା, ନ ବର୍ଣ୍ଣାଶ୍ରମା ଜାତି ବି, ବର୍ଣ୍ଣ ଆଶ୍ରମ ଏସବୁରୁ ବି ଯିଏ ମୁକ୍ତ। ଯଦି କିଏ ନିଜର ଆଶ୍ରମୋଚିତ ବର୍ଣ୍ଣ ଏସବୁ ଯାହାର ଅଭିମାନ ଥିବ, ସେମାନେ କେବେ ଭଜନରେ ଅଗ୍ରସର ହେଇପାରିବେନି। ଯେ ସେଇଟା ଧରିକି ବସିଥିବେ ସେମାନେ, ନିଜର ଜାତି, ନିଜ କୂଳ, ନିଜର ବର୍ଣ୍ଣ, ନିଜର ଯୋଗ୍ୟତା, ନିଜର ଉପାଧିକି ସେମାନେ ଜାବୁଡ଼ି ଧରିଥିବେ, ମଲା ପର୍ଯ୍ୟନ୍ତ ସେଇଟା ହିଁ ଭାବି ଭାବି ଆନନ୍ଦ ପାଉଥିବେ, କିନ୍ତୁ ହରିଭଜନରେ ଅଗ୍ରସର ହେବନି। ସେଇଟା ଆନନ୍ଦ ପାଇବେ। ଯିଏ ଭାବୁଥିବ ମୁଁ ଧନୀ ଘର ସନ୍ତାନ, ସେ ସେଇଟା ଭାବିବ ହିଁ ସେ ସୁଖ ମିଳେ ତାକୁ, ଆଉ କିଛି ନାହିଁ। ଯିଏ ଭାବୁଥିବ ମୁଁ ସତ୍କୁଳ ବିପ୍ର, ସେଇଟା ହିଁ ସେ ସେଇ ଭାବିବ ହିଁ ସେ ସେଥିରେ ସୁଖ ପାଉଛି। ସିଏ ବର ଅହଙ୍କାର ବଢ଼ୁଛି, ବର ଅନ୍ୟମାନଙ୍କୁ ନ୍ୟୁନ ଦୃଷ୍ଟିରେ ଦେଖୁଛି, ଅପରାଧ ହେଉଛି ତାର। ଭଜନ ରାଜ୍ୟରେ ନିଜର କୌଣସି ଯୋଗ୍ୟତା ପ୍ରତି ଯାହାର ଭାବନା ନାହିଁ, ଏକମାତ୍ର ନିଜକୁ ଯିଏ ସବୁଠୁ ଛୋଟ ମନେ କରେ, ନିଜକୁ ସବୁଠୁ ନୀଚ ମନେ କରେ, ଅଧମ ମନେ କରେ, ଯିଏ ସବୁଠୁ ନିଜକୁ କିଙ୍କର ଭାବେ, ନିଜର ଯେତେ ଯୋଗ୍ୟତା ଥିଲେ ମଧ୍ୟ ଭାବେ ମୋର କିଛି ହେଇପାରିଲାନି, ମୁଁ କିଛି ଜାଣିନି, ସେମାନଙ୍କୁ ଭଗବାନ ବେଶୀ ଦିନରେ ଅଧିକ ଦୟା କରେନି ଭଗବାନ। ଦିନମାନଙ୍କ ପ୍ରତି ଭଗବାନ ବେଶୀ ଭଗବାନ କରନ୍ତି। ଭଗବାନଙ୍କ ପ୍ରିୟ ମାନେ ହେଇପାରିବେନି।
କିନ୍ତୁ ଯିଏ ପ୍ରାପଞ୍ଚିକ ବିଚାରର ହସ୍ତରୁ ଉଦ୍ଧାର ଲାଭ କରି, ପ୍ରାପଞ୍ଚିକ ବିଚାର, ଜାଗତିକ ବିଚାର, ଗୋଟେ ଜାଗତିକ ବିଚାର ଅଛି, ଗୋଟେ ପରମାର୍ଥିକ ବିଚାର ଅଛି। ପ୍ରାୟ ଲୋକଙ୍କର ପ୍ରାପଞ୍ଚିକ ବିଚାର, ପ୍ରାପଞ୍ଚିକ ମାନେ ନିଜ ବୁଦ୍ଧି ଦ୍ୱାରା ସବୁ ବିଚାର କରନ୍ତି, ନିଜ ବୁଦ୍ଧିରେ ଲଗାନ୍ତି, ଆରେ ଇଏ ଅମକ ଘରର ଛୁଆ, ଏ ଏମିତି କରୁଥିଲା, ଏମିତି ହେଲା, ଏସବୁ ବିଚାର ପ୍ରାପଞ୍ଚିକ ବିଚାର ଏସବୁ। ଏଇ ବିଚାର ଯେଉଁମାନେ ଉର୍ଦ୍ଧ୍ୱକୁ ଯାଇଛନ୍ତି ଜାଗତିକ ବିଚାରରୁ, ବର୍ଣ୍ଣାଶ୍ରମାଦି ଧର୍ମ ପରିହାର ପୂର୍ବକ, ଏଇ ବର୍ଣ୍ଣ ଆଶ୍ରମ ଧର୍ମ ଯେତେ ସବୁ ଲୋକ, ଏସବୁ ଧର୍ମକୁ ତ୍ୟାଗ କରି କୃଷ୍ଣଙ୍କ ଶରଣତା ଲାଭ କରନ୍ତି। ଯେଉଁମାନେ କୃଷ୍ଣଙ୍କ, ଏକମାତ୍ର କୃଷ୍ଣଙ୍କ ପାଖରେ ଶରଣାଗତ ହୁଅନ୍ତି, ଯେଉଁମାନେ ଜଗତର ପ୍ରାପଞ୍ଚିକ ବୁଦ୍ଧି ବିଚାରରୁ ଉର୍ଦ୍ଧ୍ୱରେ ବର୍ଣ୍ଣାଶ୍ରମ ଧର୍ମକୁ ତ୍ୟାଗ କରିଛନ୍ତି, ଏକମାତ୍ର କୃଷ୍ଣଙ୍କ ଶରଣାଗତ ହେଉଛନ୍ତି, ସିଏ ହିଁ ଭଗବାନଙ୍କ ପ୍ରିୟ ହୋଇପାରେ। ସିଏ ଭଗବାନଙ୍କ ପ୍ରିୟ, ଆଉ କିଏ ବି ପ୍ରିୟ ହେଇପାରିବ? ଏଥିପାଇଁ ମାର୍ଗ ଏ ପ୍ରକାର ପୁରା। ଏ ବୈଷ୍ଣବ ସମ୍ପ୍ରଦାୟକୁ ଯେଉଁମାନେ ଆସନ୍ତି, ପାରମାର୍ଥିକ ପଥ, ପ୍ରାମାଣିକ ପଥକୁ ଯେଉଁମାନେ ଆସନ୍ତି, ଏଠି କୌଣସି ଅଭିମାନ କାମ କରେନି। ଅଭିମାନ ଯଦି ରହିଛି କାହାର, ସେ କେବେ ଅଗ୍ରସର ହେଇନି, ହେଇପାରିବନି ମଧ୍ୟ, କାହିଁକିନା ଭଗବାନଙ୍କ ପ୍ରିୟ ହେଇପାରିବନି ସେ। ଆମେ ଆସିଲା ପରେ ଗୋତ୍ର ଚେଞ୍ଜ ହେଇଗଲା ନା ଆମର ଏଠି। ଯିଏ ସମାଜରେ ଯିଏ ଯେଉଁ ଜନ୍ମ କୂଳରେ ଜନ୍ମ ହଉ, ଯାହାର ଯେତେ ଯୋଗ୍ୟତା ଥାଉ, ଯଦି ଗୋଟେ ପ୍ରାମାଣିକ ପଥକୁ ଆସିଲା, ଗୁରୁ ଆଶ୍ରିତ ହେଲା, ତାର ଗୋତ୍ର ପରିବର୍ତ୍ତନ ହେଇଗଲା, ଅଚ୍ୟୁତ ଗୋତ୍ର ହେଇଗଲା। ମାନେ ଏଠି ସମସ୍ତେ ଗୋଟେ ଭଗବାନଙ୍କର ପରି, ଆମେ ସବୁ ଆମ ଗୋତ୍ର ଅଚ୍ୟୁତ ଗୋତ୍ର, କାହାର କାଶ୍ୟପ, ନାଗେଶ, ଯେତେ ଯିଏ ଯେଉଁ ଥାଉ ପରିବର୍ତ୍ତନ ହେଇଯାଏ, କାହିଁକିନା ଭକ୍ତ। ଏଥିପାଇଁ ବର୍ଣ୍ଣାଶ୍ରମ ଧର୍ମର ଉର୍ଦ୍ଧ୍ୱରେ ଏମାନେ। ବୈଷ୍ଣବ ପରିପାଟି ଅଲଗା। ଏକାଦଶୀ ଦୁଇ ପ୍ରକାର, ଗୋଟେ ସ୍ମାର୍ତ ଏକାଦଶୀ, ଗୋଟେ ବୈଷ୍ଣବ ଏକାଦଶୀ। ବୈଷ୍ଣବ ମତ, ସ୍ମାର୍ତ ମତ। ବୈଷ୍ଣବଙ୍କ ମତ ଗୋଟେ ଅଲଗା, ସ୍ମାର୍ତମାନଙ୍କ ମତ ଅଲଗା। କର୍ମକାଣ୍ଡୀ ଧାରାରେ ସେଟା ସବୁ ବର୍ଣ୍ଣାଶ୍ରମ ଧର୍ମ କର୍ମକାଣ୍ଡୀମାନଙ୍କ ବିଚାର, କିନ୍ତୁ ସାଧୁ ସନ୍ତମାନଙ୍କର ବିଚାର ବୈଷ୍ଣବ ମତ। ଏଥିପାଇଁ ଜଣେ ଭକ୍ତ ହେଇଗଲା, ଭଲ ହେଲା ପରେ ତାର ବର୍ଣ୍ଣ ଆଶ୍ରମ ଉଚିତ ଯେତେ ସବୁ ଲୋକାଚାର ବି ଅଛି, ଅଧିକ କିଛି କିଛି ପାଳନ କରାଯାଏ କରୁ, କିନ୍ତୁ ନ କଲେ ବି କ୍ଷତି ନାହିଁ। କେବଳ ବୈଷ୍ଣବୋଚିତ ବ୍ୟବହାର କରିବା କଥା, ଏଥିରେ ହିଁ ଆନନ୍ଦ ଅଛି। ଯଦି ଆମେ ଆଶ୍ରିତ ହେଇଛେ, ଧରନ୍ତୁ ପରିବାରରେ କିଏ ଗୋଟେ ଆଶ୍ରିତ ହେଇଛନ୍ତି, ତାଙ୍କର ମୃତ୍ୟୁ ହେଇଗଲା, ଅପ୍ରକଟ ହେଇଗଲା, ତାଙ୍କର କରିବା କେମିତି? ଲୋକାଚାର କର୍ମକାଣ୍ଡରେ କରିବା କଥା ନୁହେଁ, ବୈଷ୍ଣବୋଚିତ ଭାବରେ ତାଙ୍କର କ୍ରିୟାକର୍ମ କରିବା କଥା, ନିୟମ ଏଇଟା। ଏଇ ହେଲା ସିଦ୍ଧାନ୍ତି। ଏଥିପାଇଁ ବର୍ଣ୍ଣାଶ୍ରମ ଧର୍ମରୁ ଉର୍ଦ୍ଧ୍ୱ ସ୍ଥିତି ଏସବୁ। ଯେଉଁମାନେ ବର୍ଣ୍ଣାଶ୍ରମ ଧର୍ମରୁ ଉର୍ଦ୍ଧ୍ୱରେ ଅଛନ୍ତି, ପ୍ରାପଞ୍ଚିକ ବିଚାର ଉର୍ଦ୍ଧ୍ୱରେ ଅଛନ୍ତି, ବର୍ଣ୍ଣାଶ୍ରମ ଧର୍ମକୁ ପରିତ୍ୟାଗ କରିଛନ୍ତି, ଏକମାତ୍ର କୃଷ୍ଣଙ୍କ ଶରଣାଗତ ହେଇଛନ୍ତି, ସେମାନେ ଭଗବାନଙ୍କ ପ୍ରିୟ, ହରିଙ୍କର ପ୍ରିୟ। ଏଥିପାଇଁ ଭଗବାନ ପାଖରେ ଯେଉଁମାନେ ଆଶ୍ରିତ ହେଉଛନ୍ତି, ତାଙ୍କର କୌଣସି ବାହ୍ୟ ଶରୀରର ଯୋଗ୍ୟତାକୁ ଦେଖିବା ଉଚିତ ନୁହେଁ। ସେ କଳା କି ସେ ଗୋରା, ସେ ବିପ୍ର କି ସେ ଶୂଦ୍ର, ସେ ଜ୍ଞାନୀ କି ସେ ମୂର୍ଖ, ସେ ଧନୀ କି ସେ ଦରିଦ୍ର, ଏସବୁ ଦେଖିଲେ ଅପରାଧ ହେବ। ଏସବୁ ବି ଯେଉଁମାନେ ଭାବୁଛନ୍ତି ମୁଁ ଏମିତି ସେମିତି, ସେମାନେ ଅଗ୍ରସର ହେଇପାରିବେନି। କାହିଁକିନା ଏ ସବୁଠୁ ଉର୍ଦ୍ଧ୍ୱ ସ୍ଥିତି ହେଉଛି ବର୍ଣ୍ଣାଶ୍ରମ। ବର୍ଣ୍ଣ ଆଶ୍ରମ ପରିଚୟ ଶରୀର ପରିଚୟ, କିନ୍ତୁ ଭଜନଟା ଆତ୍ମାର ପରିଚୟ, ଆତ୍ମାର ବୃତ୍ତି। ଆତ୍ମାରେ କ'ଣ ବର୍ଣ୍ଣ, କ'ଣ ଆଶ୍ରମ ନା କ'ଣ? ଆଜିକାଲି କେତେ ମୁଭି ବି ବାହାରିଛି, ହିନ୍ଦୁ କିଏ, ମୁସଲିମ କିଏ, ବ୍ରାହ୍ମଣ କିଏ, ଶୂଦ୍ର କିଏ, ରକ୍ତ ତ ଗୋଟେ ନା, ରକ୍ତରେ କ'ଣ ଜାତି ଅଛି ନା ରକ୍ତରେ କ'ଣ ଭେଦ ଅଛି? କେତେ ମୁଭି ବାହାରିଛି ଲୋକଙ୍କୁ ବସୁଧୈବ କୁଟୁମ୍ବ କରାଇବା ପାଇଁ, କେତେ ହଲିଉଡ଼ରେ ବାହାରିଲାନି ସବୁ ବ୍ଲଡ଼ ଟେଷ୍ଟ କରିବା ଦେଖିବ, ତାର ତ ଗ୍ରୁପ୍, ବ୍ଲଡ଼ ଗ୍ରୁପ୍, ଏଥିରେ ତ କିଏ ବ୍ରାହ୍ମଣ କିଏ ଶୂଦ୍ର ନାହିଁ। କାହା ବ୍ଲଡ଼ କାହା ପାଖକୁ ଯାଉଛି କିଏ ଦେଖୁଛି ନା କ'ଣ? ନା ଟେଷ୍ଟ କରି ଏଇଟା କାହାର ବ୍ଲଡ଼ ଆଣିଛୁ, ସେ ପ୍ରକାର ନାହିଁ। ସେମିତି ଆତ୍ମା ଗୋଟେ ତତ୍ତ୍ୱ, ସେ ପରମାର୍ଥ ଜଗତର ଭଗବାନଙ୍କର ଅଂଶ, ସେ ସମସ୍ତ ଭିତରେ ଅଛନ୍ତି। ତାର ଧର୍ମ ହେଉଛି ଭଜନ କରିବ। ଏ ଶରୀରଟା ପରିଚୟ ଜଗତରେ ନେଉଛି, କିଏ ସୁନ୍ଦର କିଏ ଅସୁନ୍ଦର, କିଏ କଦାକାର କିଏ କୁତ୍ସିତ, କିଏ ବିପ୍ର କିଏ ଶୂଦ୍ର, ଶରୀରର ପରିଚୟ ଜଗତରେ ରହିଛି, ଧନୀ ଜ୍ଞାନୀ ଗୁଣୀ ଏସବୁ। କିନ୍ତୁ ଆତ୍ମାର ଏସବୁ କିଛି ପରିଚୟ ନାହିଁ। ସର୍ବୋପାଧି ବିନିର୍ମୁକ୍ତ କୁହାଗଲା। ଏ ସମସ୍ତ ଉପାଧିରୁ ଯିଏ ମୁକ୍ତ, ନିଜ ସ୍ୱରୂପରେ ଯିଏ ରହିଛନ୍ତି ଭଗବାନଙ୍କ ଦାସ ଭାବରେ, ସେମାନେ ହିଁ ଯାହା ନିଜ ଇନ୍ଦ୍ରିୟ ଦ୍ୱାରା ଯାହା କରନ୍ତି, ନିର୍ମଳ ଇନ୍ଦ୍ରିୟ ଦ୍ୱାରା ଭଗବାନଙ୍କ ସେବା ପାଇଁ, ତାକୁ କୁହାଗଲା ଭକ୍ତି ବା ଭଜନ। ଭଗବାନଙ୍କ ପ୍ରିୟ ସେମାନେ।
ଏଥିପାଇଁ ସାଧୁ ସନ୍ଥ ଯେଉଁମାନେ, ମହାତ୍ମା ଯେଉଁମାନେ, ଭକ୍ତ ଯେଉଁମାନେ, ସେମାନେ ସବୁ ଏସବୁରୁ ଉର୍ଦ୍ଧ୍ୱରେ ଥାଆନ୍ତି, ଉର୍ଦ୍ଧ୍ୱରେ ଥାଆନ୍ତି। ଏସବୁ ନିଜର ପରିଚୟ ପ୍ରକାଶ ଦିଅନ୍ତିନି ସେମାନେ, କୌଣସି ଆବଶ୍ୟକତା ନାହିଁ ସେସବୁ। କାହିଁକିନା ସେସବୁରେ ଅଭିମାନ ଆସିଯିବ। ଯିଏ ସବୁ ଧର୍ମ ବର୍ଣ୍ଣାଶ୍ରମ ଧର୍ମକୁ ଯିଏ ପରିତ୍ୟାଗ କରି ଆସିବ, ଭଜନ କରିବ, ଯିଏ ଭଜନ ରାଜ୍ୟରେ ପ୍ରବେଶ କଲା ପରେ ଯଦି ପୂର୍ବ କଥା ତାର ଯଦି ସ୍ମୃତିଚାରଣ ହେଲା, ତାର ଯେ ସବୁବେଳେ ସେଇ ପ୍ରକାର ବିଚାର ଆସୁଥିବ, ମୁଁ ପାଠ ପଢ଼ୁଥିଲି, ମୁଁ ଏତେ କରୁଥିଲି, ଏମିତି କରୁଥିଲି, ସେମିତି କରୁଥିଲି, ଏଇ ପ୍ରକାର ଭାବନା ଆସିଲେ ସେ ଆଉ ଭଜନ କରିପାରିବନି। ଯାହା କରୁଥିଲ ସଂସାର ପାଇଁ କରୁଥିଲ, ଶରୀର ପାଇଁ କରୁଥିଲ, କିନ୍ତୁ ବର୍ତ୍ତମାନ ଭଗବାନ ପାଇଁ ଶରଣାଗତି କରିବା ଦରକାର। ସେ ଭଗବାନଙ୍କ ପ୍ରିୟ ହେଇପାରିବ। ନତୁବା ଇତର ବିଚାରର ଲୋଭରେ ପ୍ରଲୁବ୍ଧ ମାନବଗଣ ନିଜ ନିଜକୁ ହୀନାବସ୍ଥା ଜାନି ଦୈହିକ ଉପାଧି ଉପଯୋଗିତା ହିଁ ସମ୍ବଳ କରି ବର୍ଣ୍ଣାଶ୍ରମ ଧର୍ମରେ ପ୍ରତିଷ୍ଠିତ ରହି କ୍ରମଶଃ କର୍ମ ମାର୍ଗରେ ଅଧପତିତ ହୁଅନ୍ତି। ଯେଉଁମାନେ ଏଇ ପ୍ରକାର ବିଚାର ଯେଉଁମାନଙ୍କର ନାହିଁ, ଯେଉଁମାନେ ପ୍ରାପଞ୍ଚିକ ବିଚାରରୁ ଉର୍ଦ୍ଧ୍ୱକୁ, ପ୍ରାପଞ୍ଚିକ ବିଚାରର ହସ୍ତରୁ ମୁକ୍ତ ହେଇନାହାନ୍ତି, ବର୍ଣ୍ଣାଶ୍ରମ ଧର୍ମକୁ ପରିହାର କରି ପରିତ୍ୟାଗ କରିନାହାନ୍ତି, ଏକମାତ୍ର କୃଷ୍ଣଙ୍କ ଶରଣାଗତ ଯେଉଁମାନେ ହେଇନାହାନ୍ତି, ସେମାନଙ୍କର ଗତି କି ସଂସାରରେ? ସେମାନେ ଇତର ବିଚାର ଲୋଭ, ଇତର ବିଚାର ମାନେ କୃଷ୍ଣଙ୍କର ଭଜନ ଗୋଟେ ବିଚାର, କୃଷ୍ଣ ଭଜନ ଛଡ଼ା ଜଗତରେ ଯେତେ ବିଚାର ଇତର ବିଚାର କୁହାଗଲା। ହରିଭଜନ ଛଡ଼ା ଜଗତରେ ଯେତେ ସବୁ ବିଚାର ରହିଛି ସବୁ ଇତର, ଇତର ଶବ୍ଦ କୁହାଗଲା। ଇତର ମାନେ ଅନ୍ୟ ସବୁ। କୃଷ୍ଣ ଭଜନ ଛଡ଼ା ଯେତେ ସବୁ ବିଚାର ରହିଛି, ଏଇ ବିଚାର ଲୋଭରେ କିଏ ଧନ ଅର୍ଜନ କରୁଛି, କିଏ ଯେତେ ପ୍ରକାର ସବୁ ରହିଛି ସବୁ ବିଚାର, ସବୁ ଲୋଭରେ ସେମାନେ ପ୍ରଲୁବ୍ଧ ହୋଇ ମଣିଷମାନେ କ'ଣ କରନ୍ତି? ନିଜକୁ ବଡ଼ ଦରିଦ୍ର ଭାବନ୍ତି, ନିଜେ ଅଭାବୀ, ଏସବୁ ବିଚାର କରି ସେମାନେ କ'ଣ କରନ୍ତି? ଦୈହିକ ଉପଯୋଗିତା ହିଁ ସମ୍ବଳ କରନ୍ତି। ନିଜର ଦୈହିକ ଉପଯୋଗିତା, ଏ ଦେହ ସମ୍ବନ୍ଧୀୟ ଆବଶ୍ୟକତା ସେମାନେ ପୂରଣ କରିବା ପାଇଁ ସବୁବେଳେ ଚେଷ୍ଟିତ ହୁଅନ୍ତି। ଆଉ ବର୍ଣ୍ଣାଶ୍ରମ ଧର୍ମରେ ପ୍ରତିଷ୍ଠିତ ରହି, ନିଜ ନିଜର ବର୍ଣ୍ଣ ଆଶ୍ରମ ଧର୍ମ ପ୍ରତିଷ୍ଠିତ ରହି କ୍ରମଶଃ କର୍ମ ମାର୍ଗର ଅଧପତ, କର୍ମ ମାର୍ଗକୁ ଆଶ୍ରୟ କରନ୍ତି ସେମାନେ। ଏଇ ଜଗତର ସ୍ଥିତି ଏ ପ୍ରକାର। ଯେଉଁମାନେ ଏକମାତ୍ର କୃଷ୍ଣଙ୍କ ଶରଣାଗତ ହେଉନାହାନ୍ତି, ଯେଉଁମାନେ ପ୍ରାପଞ୍ଚିକ ବିଚାର, ଜାଗତିକ ବିଚାରରୁ ଉର୍ଦ୍ଧ୍ୱକୁ ଯାଇନାହାନ୍ତି, ଯେଉଁମାନେ ବର୍ଣ୍ଣାଶ୍ରମ ଧର୍ମକୁ ପରିତ୍ୟାଗ କରିନାହାନ୍ତି, ସେମାନେ ନିଜକୁ ସବୁଠୁ ଦରିଦ୍ର ମନେ କରନ୍ତି, ନିଜର ବହୁତ ଅଭାବ ଅଛି ଭାବନ୍ତି। ଏ ଅଭାବକୁ ପୂରଣ କରିବା ପାଇଁ ଶରୀରଟା ହିଁ ତାଙ୍କର ସମ୍ବଳ ସବୁ। ଏ ଶରୀରଟା ଯେଉଁ କୂଳରେ ଜନ୍ମ ହେଲା, ଯେଉଁ ବୃତ୍ତି କଲା, ତାକୁ ଗୁରୁତ୍ୱ ବେଶୀ ଦିଅନ୍ତି। କର୍ମ ମାର୍ଗରେ ଅଧପତନ ହୁଅନ୍ତି, କର୍ମ ମାର୍ଗରେ ପତନ ହିଁ କୁହାଗଲା। ଏଥିପାଇଁ କର୍ମ ମାର୍ଗ, କର୍ମ ନିନ୍ଦା କର୍ମ ସର୍ବଶାସ୍ତ୍ରିକ, ସବୁ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଯଦି ଭଗବାନ ସହିତ ସମ୍ବନ୍ଧୀଭୂତ ହେଇକି ଯଦି କର୍ମ କରାଯିବ, ସଂସାର କରିବ କୃଷ୍ଣ ସହିତ ସମ୍ବନ୍ଧ ହେଇକି ସଂସାର କରିବ, କର୍ମ କରିବ ଭଗବାନ ସହିତ ସମ୍ବନ୍ଧୀଭୂତ ହେଇ କର୍ମ କରିବ, ସେଥିରେ ବନ୍ଧନ ନାହିଁ। ଏଇସବୁ ଏମାନେ କ'ଣ କରନ୍ତି? କର୍ମ ମାର୍ଗ ଅଧପତିତ ହୁଅନ୍ତି, କର୍ମକାଣ୍ଡି ହେତି କର୍ମ ମାର୍ଗରେ ସବୁ ଯାଆନ୍ତି, ବର୍ଣ୍ଣାଶ୍ରମ ଧର୍ମରେ ପ୍ରତିଷ୍ଠିତ ହୁଅନ୍ତି, ନିଜକୁ ଖାଲି ଶ୍ରେଷ୍ଠ ମନେ କରନ୍ତି। ବ୍ରହ୍ମସୂତ୍ର ନ ଜାନ, ବ୍ରହ୍ମସୂତ୍ର ବ୍ରହ୍ମତତ୍ତ୍ୱ ନ ଜାଣନ୍ତି, ବ୍ରହ୍ମସୂତ୍ରେଣ ଗର୍ବିତା। ବ୍ରହ୍ମସୂତ୍ର ପଇତା, ବ୍ରହ୍ମତତ୍ତ୍ୱ ଜାଣିବେନି, ବ୍ରହ୍ମ କ'ଣ ସେ ତତ୍ତ୍ୱ ଜାଣିଥିବେନି, ଖାଲି ପଇତଡ଼ ଖାଲି କରୁଥିବେ। ବ୍ରହ୍ମସୂତ୍ରେଣ ଗର୍ବିତା, ତାଙ୍କର ଗର୍ବ ସେଇଟା, ମୁଁ ଏଇ ତ ବ୍ରହ୍ମ କହିଛନ୍ତି, ଭାଗବତ କହିଛନ୍ତି, ଖାଲି ସେଇଥିରେ ସେମାନେ ପ୍ରତିଷ୍ଠିତ ହୁଅନ୍ତି, ତାଙ୍କର କୌଣସି ଜାଣନ୍ତିନି ସେମାନେ। କାହିଁକିନା ବ୍ରହ୍ମତତ୍ତ୍ୱ ଜାଣିଲେ ସେଠି କୌଣସି ବର୍ଣ୍ଣାଶ୍ରମ ଧର୍ମ ରହିବନି। ବ୍ରହ୍ମତତ୍ତ୍ୱ ମାନେ ନିଜକୁ ଜାଣିବା, ଆତ୍ମାକୁ ଜାଣିବା, ପରମାତ୍ମା ଭଗବାନଙ୍କୁ ଜାଣିବା। ଏ ତତ୍ତ୍ୱରେ କୌଣସି ବର୍ଣ୍ଣ ଆଶ୍ରମ, କୌଣସି ଜାଗତିକ ବିଚାର କିଛି ରହିବନି ଏସବୁ। କାହିଁକିନା ଇଏ ଗୋଟେ ଉର୍ଦ୍ଧ୍ୱ ତତ୍ତ୍ୱ, ଜଗତର ଉର୍ଦ୍ଧ୍ୱ ତତ୍ତ୍ୱ। ଏଇଠି ଯେଉଁମାନେ ପ୍ରତିଷ୍ଠିତ ହୁଅନ୍ତି ଏସବୁ ଅଭିମାନ କିଛି ରହିବନି ସବୁ। କିନ୍ତୁ ଏମାନେ ସବୁ ଉଲ୍ଟା ବୁଝୁଛନ୍ତି ଖାଲି। ଅଭିମାନ ତ ବେଶୀ। ଆଉ কখনো বা କର୍ମସାଧନ ସୋପାନ ଦ୍ୱାରା ନିର୍ବେଦ ବ୍ରହ୍ମାନୁସନ୍ଧାନ ରୂପ ଅପସ୍ୱାର୍ଥପରତାର ଅବସ୍ଥିତ হইয়া ଭଗବତ ସେବା ହଇତେ ନିତ୍ୟକାଳର ଜନ୍ୟ ବଞ୍ଚିତ। ଏଗୁଡ଼ା ତ ପୁରା କର୍ମ ମାର୍ଗରେ ପତିତ ହୁଅନ୍ତି, ଅଧପତନ ହୁଅନ୍ତି ଯେଉଁମାନେ କୃଷ୍ଣଙ୍କ ଶରଣାଗତ ହେଉନାହାନ୍ତି, ପ୍ରାପଞ୍ଚିକ ବିଚାର ଯେଉଁମାନେ ଅଛନ୍ତି। ଆଉ କେତେ ଅଛନ୍ତି ଯେଉଁମାନେ କର୍ମ ସାଧନ ସୋପାନ ଦ୍ୱାରା ନିର୍ବେଦ, ଏ କର୍ମ ସାଧନ ସୋପାନ ପାହାଚ ଦ୍ୱାରା ଧୀରେ ଧୀରେ କର୍ମ କରି କରି ଧୀରେ ଧୀରେ ଯେତେବେଳେ କର୍ମ ପ୍ରତି ବିତୃଷ୍ଣା ଆସିଯିବ ଯାବେ, ସେମାନେ ନିର୍ବେଦ ବ୍ରହ୍ମାନୁସନ୍ଧାନ କରନ୍ତି, ମାନେ ବ୍ରହ୍ମ ଚିନ୍ତନ କରନ୍ତି। କର୍ମମାର୍ଗ ଯାଇ ଯାଇ ସେମାନେ କର୍ମ ପ୍ରତି ବିତୃଷ୍ଣା ଆସିଯିବ, ବୀତସ୍ପୃହ ଆସିଯିବ, ସେମାନେ ବ୍ରହ୍ମ ଚିନ୍ତନ କରି ବ୍ରହ୍ମାନୁସନ୍ଧାନ କରି ଅପସ୍ୱାର୍ଥ ପରତାର ଅବସ୍ଥିତ ହୋଇ ସେମାନେ ଶେଷରେ କ'ଣ ଭଗବାନଙ୍କ ସେବାରୁ ସବୁଦିନ ପାଇଁ ବଞ୍ଚିତ ହେଇଯିବେ। ଯେଉଁମାନେ କର୍ମ ମାର୍ଗରେ ଯାଇଛନ୍ତି ସେମାନେ ଯଦି କୌଣସି ମହାତ୍ମା ସତ୍ସଙ୍ଗ ଦ୍ୱାରା ପରିବର୍ତ୍ତନ ହେଇପାରନ୍ତି, କିନ୍ତୁ କର୍ମର ନିରସତାକୁ ଉପଲବ୍ଧି କରି ଯେଉଁମାନେ ଭଗବାନ, ଯେଉଁମାନେ ଖାଲି ଗୋଟେ ନିଜକୁ ବ୍ରହ୍ମ ବ୍ରହ୍ମ ଚିନ୍ତନ କରନ୍ତି, ଅହଂ ବ୍ରହ୍ମସ୍ମି, ଏଇ ନିର୍ବେଦ ବ୍ରହ୍ମ ମାନେ ମୁକ୍ତି ପାଇବା ପାଇଁ, ବ୍ରହ୍ମ ଭିତରେ ଲୀନ ହେବା ପାଇଁ ଏଇ ମାର୍ଗକୁ ଯେଉଁମାନେ ଭାବୁଛନ୍ତି, ସଂସାର ଉର୍ଦ୍ଧ୍ୱ ମାର୍ଗ ହେଉଛି ବ୍ରହ୍ମ, ଏଇ ବିଚାରରେ ଯେଉଁମାନେ ଯାଉଛନ୍ତି ମୁକ୍ତି ପଥରେ, ସେମାନେ ଭଗବାନଙ୍କ ସେବାରୁ ସବୁଦିନ ପାଇଁ ବଞ୍ଚିତ ହୁଅନ୍ତି। ଏଥିପାଇଁ କୁହାଯାଇଛି ଭଜନର ବାଧକ ଯତ ଶୁଭାଶୁଭ କର୍ମ, ଏସବୁ ଜାନିଏ ଅଜ୍ଞାନ ତମର ଧର୍ମ, ତାର ମଧ୍ୟ ମୁକ୍ତିବାଞ୍ଛା କୈତବ ପ୍ରଧାନ, ଯାହା ହେତେ କୃଷ୍ଣ ଭକ୍ତି ହୟ ଅନ୍ତର୍ଧ୍ୟାନ। ଭଜନର ବାଧକ ତ ଶୁଭ ଅଶୁଭ କର୍ମ, ଯେତେ ଶୁଭ କର୍ମ ଅଶୁଭ କର୍ମ, ଭଜନ ଯଦି ବାଧା ଦେଉଛି ତାହେଲେ ତାକୁ ଅଜ୍ଞାନ ତମର ଧର୍ମ କୁହାଗଲା। ଧରନ୍ତୁ ଆମେ କିଛି ଗୋଟେ ମଙ୍ଗଳ କାର୍ଯ୍ୟ କରିବା, ଖାଲି ରୋଷେଇ କରିବା, ଲୋକଙ୍କୁ ଖାଇବାକୁ ଦେବା, ବଢ଼ିଆ କାର୍ଯ୍ୟ, ମନା ନାହିଁ। ଲୋକଙ୍କୁ ମାଗି ଆଣି ଆଉ ରୋଷେଇ କରିବା, ଖାଲି ଖାଇବାକୁ ଦେବା, ଲୋକ ଖାଲି ଖାଇବେ, ଏଇଟା ଭଜନରେ ବାଧା ନା? ଏଇଟା ଭଜନରେ ବାଧା। ଏଇଟା ଖାଲି କ'ଣ ପୁଣ୍ୟ କର୍ମ ଟିକେ ହେଲା, ଲୋକ ଟିକେ ବାହା ବାହା କରିବେ। ଭଜନର ବାଧା ଶୁଭ କର୍ମ ମନା ନାହିଁ, କାର୍ଯ୍ୟଟା ଶୁଭ କର୍ମ, ଲୋକଙ୍କୁ ଅନ୍ନଦାନ କରିବା ଶୁଭ କର୍ମ, ରୋଗୀର ସେବା କରିବା ଶୁଭ କର୍ମ, ପୁଣ୍ୟ କର୍ମ, କିନ୍ତୁ ଏସବୁ କଲେ ଭଜନରେ ବାଧା ହେଉଛି। ଯେ ଭଜନଟାକୁ ଆଧାର କରି କରିବା ଦରକାର। ଅଶୁଭ କର୍ମ ଭଜନରେ, ହରିଭଜନରେ ଯଦି କର୍ମ ଯଦି ବାଧା ଦେଲା, ଅଶୁଭ ହେଉ କି ଶୁଭ ହେଉ, ସେଇଟା ହେଉଛି ଅଜ୍ଞାନ ତମର ଧର୍ମ, ଅନ୍ଧକାର ଧର୍ମ, ଅଜ୍ଞାନୀମାନଙ୍କର ଧର୍ମ। ଆଉ ଅଜ୍ଞାନୀମାନଙ୍କର ଧର୍ମ ଭିତରେ ସବୁଠୁ କୈତବ କପଟ ଧର୍ମ ହେଉଛି ମୁକ୍ତି ବାଞ୍ଛା। ଯେଉଁମାନେ ମୁକ୍ତି ଚାହାନ୍ତି, କି ମୁକ୍ତି? ବ୍ରହ୍ମ ଭିତରେ ଲୀନ ହେବା ପାଇଁ ଚାହାନ୍ତି ଯେଉଁମାନେ ନିଜର ସତ୍ତାଟାକୁ ହଜେଇ ଦେବା ପାଇଁ ଚାହାନ୍ତି, ବ୍ରହ୍ମ ଭିତରେ ଲୀନ ହେଇଗଲେ ଏଇ ସବୁ ଏଇ ପ୍ରକାର ବିଚାର ଯେଉଁମାନଙ୍କର, ସେମାନେ ହେଲେ କୃଷ୍ଣ ଭକ୍ତିରୁ ଦୂର ହେଇଯିବେ, ଭଗବାନଙ୍କର ଭଜନ ସେମାନେ କରିପାରିବେନି। ଯାହା ହେଇତେ କୃଷ୍ଣ ଭକ୍ତି ଅନ୍ତର୍ଧାନ। ଜଣେ କର୍ମ କରୁଛି, ପାପ କର୍ମ କରୁଛି ବା ଯାହା କିଛି କରୁଛି ଜଗତରେ, କୁତ୍ସିତ କର୍ମ, ନିନ୍ଦିତ କର୍ମ, ଶାସ୍ତ୍ର ବହିର୍ଭୂତ କର୍ମ କରୁଛି, ସେଥିରେ ବି ଉଦ୍ଧାର ହେଇଯିବ, ସମ୍ଭାବନା ଅଛି ଯଦି ସାଧୁ ସନ୍ଥ ସଂସ୍ପର୍ଶ ଆସିଯିବ। କିନ୍ତୁ ଯେଉଁମାନେ ସମ୍ପୂର୍ଣ୍ଣ କର୍ମ ମାର୍ଗରୁ ଉର୍ଦ୍ଧ୍ୱକୁ ଯାଇ ଗୋଟେ ବ୍ରହ୍ମ ଚିନ୍ତନ କରୁଛନ୍ତି, ଖାଲି ମୁକ୍ତି ପାଇଛି, ବ୍ରହ୍ମ ଭିତରେ ଲୀନ ହେଇଛି, ମୁଁ ତ ବ୍ରହ୍ମ, ଏଇ ବିଚାର ଯେଉଁମାନେ କରୁଛନ୍ତି, ସେମାନଙ୍କୁ କେହି ପାଠ ପଢ଼ାଇ ପାରିବେନି। ସେମାନେ ମାୟାର ପୁରା ପଞ୍ଜା ଭିତରେ ଅଛି ସେମାନେ। ଏଥିପାଇଁ କୃଷ୍ଣ ଭକ୍ତି ଅନ୍ତର୍ଧାନ, ସେମାନେ ଆଉ ଜୀବନରେ ଭଗବାନଙ୍କ ସେବା କରିପାରିବେନି। ବହୁତ କଷ୍ଟ ସେଟା, ସେଇଠୁ ଫେରିବାଟା। ଭଗବତ ସେବା ହଇତେ ନିତ୍ୟକାଳ ପାଇଁ ବଞ୍ଚିତ, ସବୁଦିନ ପାଇଁ ଭଗବାନଙ୍କ ସେବାରୁ ବଞ୍ଚିତ ହେଇଯିବେ। ଏଥିପାଇଁ ମାୟାବାଦୀର ଭାଷ୍ୟ ଶୁଣିଲେ ମହାପ୍ରଭୁ କହୁଛନ୍ତି ବସ୍ତ୍ର ସହିତ ସ୍ନାନ କରିକି ଆସିବ। କାହିଁକିନା ସେମାନେ ଭଗବାନଙ୍କୁ ମାନନ୍ତିନି, ଭଗବାନଙ୍କ ବିଗ୍ରହକୁ ମାନନ୍ତିନି, ପାଷଣ୍ଡି ମାନେ ବିଗ୍ରହକୁ ମାନନ୍ତିନି, ଅସ୍ତିତ୍ୱକୁ ମାନନ୍ତିନି, ଖାଲି ବ୍ରହ୍ମ ସ୍ୱରୂପଟାକୁ ମାନନ୍ତିନି ଭଗବାନଙ୍କର, ଏଇ ଯେଉଁ ବିଗ୍ରହ ସାକାର ରୂପଟାକୁ ମାନନ୍ତିନି ସେମାନେ, ଖାଲି ବ୍ରହ୍ମ ଜ୍ୟୋତିଟାକୁ ମାନନ୍ତି। ସେମାନଙ୍କର ଭାଷ୍ୟ, ସେମାନଙ୍କର ଟୀକା ଯଦି ଶ୍ରବଣ କରିବ ତାହେଲେ ଶରୀର ନଷ୍ଟ ଅପବିତ୍ର ହେଇଯିବ। ବସ୍ତ୍ର ସହିତ ସ୍ନାନ କରିବା ପାଇଁ କୁହାଯାଇଛି। ଏତେ ବଡ଼। ଆଉ ସେ କଥା ଯିଏ ଥରେ ପ୍ରଥମେ ଶୁଣିଦେବ ତାକୁ ଏ ଭକ୍ତି ମାର୍ଗ ଭଲ ଲାଗିବନି, କାରଣ ତାକୁ ତ କୁହାଯାଇଥିବ କିଛି ନାହିଁ ଜଗତରେ, ସବୁ ମୂଳ ହିଁ ବ୍ରହ୍ମ, ସେ ବ୍ରହ୍ମ ପାଖରୁ ସବୁ କୃଷ୍ଣ ରାମ ସବୁ ଆସିଛନ୍ତି, କିଛି କାର୍ଯ୍ୟ କରୁଛନ୍ତି, ତାପରେ ଆଉଥରେ ବ୍ରହ୍ମରେ ଯାଇ ଲୀନ ହେଇଛନ୍ତି। ଏଇ ପ୍ରକାର ଟ୍ରେନିଂ ଦିଆଯିବ, ଏଇ ପ୍ରକାର ଶିକ୍ଷା ତାଙ୍କର ଉପନିଷଦ ବାଣୀ ସବୁ ବାହାର କରନ୍ତି, ପରୋକ୍ଷ ଭାବରେ ସବୁ କୁହାଯାଇଛି କିଛି କିଛି। ତାର ସେସବୁ ଯଦି ପ୍ରଥମେ ଯିଏ ଶୁଣିବ ଆଉ ଏ ବିଶ୍ୱାସ କରିବ କି ଏସବୁ ବିଷୟ ଭକ୍ତି ମାର୍ଗରେ ଆନନ୍ଦ ପାଇପାରିବନି ସେ। ନିତ୍ୟକାଳ ପାଇଁ ବଞ୍ଚିତ ହେଇଯିବ। ମାୟାବାଦୀଗଣଙ୍କର ଷଟକ ସାଧନର ପ୍ରକ୍ରିୟା, ଯୋଗୀଗଣଙ୍କର ବୈକଳ୍ପିକ ସାଧନ, ହରିଦାସ୍ୟର ସଂକଳ୍ପକେ ବହୁମାନନ କରିତେ ଦେନ ନା। ବାহ, ହରିଦାସଙ୍କ ଯେଉଁ ସଂକଳ୍ପକୁ ଏମାନେ ବହୁମାନ କରନ୍ତିନି। କେଉଁମାନେ? ମାୟାବାଦୀମାନଙ୍କର ସଟକ ସାଧନ, ତାଙ୍କର ଯେଉଁ ସାଧନ ବି ଅଛି, ଆଉ ଯୋଗୀମାନଙ୍କର ଯେତେ ସବୁ ସାଧନ ରହିଛି, ବିକଳ୍ପ ସାଧନ, ଏମାନେ ଯେଉଁ ଯେଉଁ ସବୁ ସାଧନ କରୁଛନ୍ତି, ଏଇ ସାଧନ ହରିଦାସ ମାନେ ଭଗବାନଙ୍କର ଭକ୍ତ, ଭକ୍ତମାନଙ୍କ ସାଧନକୁ ମାନେ କେହି ଗୁରୁତ୍ୱ ଦିଅନ୍ତିନି, ପ୍ରଶଂସା କରନ୍ତିନି, ସ୍ତୁତି କରନ୍ତିନି କିଛି, ବରଂ ଓଲଟା କୁହନ୍ତି, ଓଲଟା କୁହନ୍ତି, ନିନ୍ଦା ବି କରନ୍ତି, ବହୁତ ଇଏ କୁହନ୍ତି ଏମାନେ ଗୁରୁତ୍ୱ, କାରଣ ତାଙ୍କର ବିଚାର ନାହିଁ, ତାଙ୍କ ସାଧନ ଅଲଗା ପ୍ରକାର। ହରିଦାସ ହିଁ ହରିଦାସଙ୍କ ସାଧନକୁ ଗୁରୁତ୍ୱ ଦେବ ନା, ହରିଦାସଙ୍କର ସଂକଳ୍ପକୁ ବହୁମାନ କରନ୍ତିନି। ଏମାନଙ୍କର ଯେଉଁ ବିଚାର, ଏମାନଙ୍କ ଯେଉଁ ସଂକଳ୍ପ, ଏମାନଙ୍କ ଯେଉଁ ବ୍ରତ, ଭଗବାନଙ୍କ ସେବା କରିବା ଏଟାକୁ ବେଶୀ ଗୁରୁତ୍ୱ ଦିଅନ୍ତିନି ଏମାନେ। ଏତତ୍ ପ୍ରଶସ୍ତି ନ ସାଧୟତି ମାଂ ଯୋଗ ଶ୍ଲୋକର ଆଲୋଚନା କରି। ନ ସାଧୟତି ମାଂ ଯୋଗ ନ ସାଂଖ୍ୟ ଧର୍ମ ଉଦ୍ଧବ ନ ଯୋଗ ସିଦ୍ଧି ଯଥା ଭକ୍ତିରୁ ମର୍ଜିତ। ନିଜେ ଠାକୁରଜୀ କହିଛନ୍ତି, ନ ସାଧୟତି ମାଂ ଯୋଗ, ହେ ଉଦ୍ଧବ, ମୋତେ କୌଣସି ସାଧନା ଦ୍ୱାରା ପ୍ରସନ୍ନ କରିପାରିବନି। ନ ସାଂଖ୍ୟ ଧର୍ମ ଉଦ୍ଧବ, କୌଣସି ସାଂଖ୍ୟ ଯୋଗ ଦ୍ୱାରା, ଜ୍ଞାନ ଦ୍ୱାରା ନୁହେଁ, କୌଣସି ଯୋଗ ଦ୍ୱାରା, ସିଦ୍ଧି ଦ୍ୱାରା, ବିଦ୍ୟା ଦ୍ୱାରା, ଏଇସବୁ ଦ୍ୱାରା ମୋତେ କେହି ସନ୍ତୁଷ୍ଟ କରିପାରେ। ଯଥା ଭକ୍ତିରି ମମର୍ଜିତା, ଭକ୍ତି ଦ୍ୱାରା ମୁଁ ଯେମିତି ପ୍ରସନ୍ନ ହୁଏ, ଭକ୍ତି ଦ୍ୱାରା ମୁଁ ଯେଉଁ ପ୍ରକାର ବଶୀଭୂତ ହୁଏ, ଏ ଜଗତର କୌଣସି ସାଧନ ଦ୍ୱାରା ମୁଁ ସେ ପ୍ରକାର ହୁଏନି। ଏଥିପାଇଁ ଯୋଗ ସିଦ୍ଧି ଯେତେ ସବୁ ରହିଛି, ବର୍ଣ୍ଣାଶ୍ରମ, ଯୋଗ ସିଦ୍ଧି, ଏସବୁ ଜ୍ଞାନ, ଏଥିରେ ଭଗବାନ ପ୍ରସନ୍ନ ହୁଅନ୍ତିନି। ଏକମାତ୍ର ଭକ୍ତି ବଶ ପୁରୁଷ। କାଲି କୁହାଥିଲା ନଚ ଗୁଣଇ ଭକ୍ତି ପ୍ରିୟ ମାଧବ, ଗୁଣ ଦ୍ୱାରା ନାହିଁ, ଭକ୍ତି ଦ୍ୱାରା ମାଧବ ବଶୀଭୂତ ହେଉଛନ୍ତି। ଭକ୍ତ୍ୟା ତୁତସ ଗଜୟୁଥ ପାୟ, ପ୍ରହ୍ଲାଦଜୀ କହିଲେ ମୋର କୌଣସି ଗୁଣ ନାହିଁ ମହାରାଜ। ନାରାଧନାୟ ଭବନ୍ତି ପରସ୍ୟ ପୁଂସ ମନ୍ୟ ଦେହା ମନ୍ୟ ଜନ ଦେହାଭିଜନ ଯେତେ ସବୁ ରହିଛି, ଏ ଯେଉଁ ମନ୍ୟ ଧନାଭିଜନ ରୂପ ତପ ବଳ ପୌରୁଷ ବୁଦ୍ଧି ଯୋଗା ନା କ'ଣ, ବଳ ବୁଦ୍ଧି ପୌରୁଷ ଯୋଗ ତେଜ ଧନ ଜନ ଏସବୁ ଦ୍ୱାରା ମୁଁ ତ ମନେକରେ ଆପଣଙ୍କୁ ସନ୍ତୁଷ୍ଟ କରିହେବନି। ଯିଏ ଭାବୁଛି ମୁଁ ଧନ ବେଶୀ ରଖିଥିବି ଭଗବାନଙ୍କୁ ପ୍ରସନ୍ନ କରିଦେବି, ସମ୍ଭବ ନାହିଁ। ଭଗବାନ ମୋ ପାଖକୁ ଆସି ରହିବେ ସେମିତି ହେଲେ ତ ଭଗବାନ ଯାହା ସବୁ ସୋ କେସ୍ରେ ଥାନ୍ତେ, ଟାଟା ବିର୍ଲାର ଅମ୍ବାନୀର ସୋ କେସ୍ରେ ଥାନ୍ତେ, ଯେ ଶସ୍ତା ହେଇଥାନ୍ତେ ଭଗବାନ ଧନ ଦ୍ୱାରା ତାଙ୍କୁ ଯଦି କିଣି ପାରିଥାନ୍ତେ। ଯଦି ବିଦ୍ୟା ଦ୍ୱାରା ତାଙ୍କୁ ବଶୀଭୂତ କରିଥିଲେ ତାହେଲେ ବଡ଼ ବଡ଼ ବହୁତ ବଡ଼ ବ୍ରିଲିଏଣ୍ଟ ସବୁ ଅଛନ୍ତି, ଟ୍ୟାଲେଣ୍ଟ ଅଛନ୍ତି, ପୁରା ସୁପର ବ୍ରିଲିଏଣ୍ଟ ଯେଉଁମାନେ, ତାଙ୍କ ପାଖରେ ଭଗବାନ ପୁରା ତାଙ୍କର ଗୋଲାମ ହେଇଥାନ୍ତେ, ସେମାନେ ତାଙ୍କୁ ବିଦ୍ୟା ଦ୍ୱାରା ବଶୀଭୂତ କରିଥାନ୍ତେ ନା କ'ଣ। ଯଦି ରୂପ ଦ୍ୱାରା ଭଗବାନଙ୍କୁ ବଶୀଭୂତ କରାଇଥାନ୍ତେ ତାହେଲେ ତ ସବୁ ଯାକ ପୁରା ୱାର୍ଲଡ଼ କୁଇନ୍ ମିସ୍ ସବୁ ଅଛନ୍ତି, କେତେ ସେମାନେ ତ ହେଇଥାନ୍ତେ। ଏସବୁ ଆସିବନି। ଲୋକ ସଂଗଠନ ଯେଉଁ ଲକ୍ଷ ଲକ୍ଷ ଲୋକ ଯେଉଁମାନଙ୍କ ପଛରେ ଜୟ ଜୟକାର କରୁଛନ୍ତି, ଭଗବାନ ତାଙ୍କ ପାଖ ତା ପଛରେ ଦୌଡ଼, ତାର ବି ହେବନି। ସେଥିପାଇଁ ମନ୍ୟ ଧନାଭିଜନ ରୂପ, ଧନ ଦ୍ୱାରା ନାହିଁ, ଜନ ଦ୍ୱାରା ନାହିଁ, ରୂପ ଦ୍ୱାରା ନାହିଁ, ବଳ ପୁରୁଷ ବୁଦ୍ଧି ଯୋଗ ଏସବୁ ଦ୍ୱାରା ଭଗବାନ କେବେ ସନ୍ତୁଷ୍ଟ ହୁଅନ୍ତିନି। ଏସବୁ ଅଭିମାନ କୁହାଗଲା। ବରଂ ଭକ୍ତ୍ୟା ତୁତୋଷ ଗଜୟୁତ ପାଇଁ ଆପଣ ଭକ୍ତିରେ ସନ୍ତୁଷ୍ଟ ହୁଅନ୍ତି ମହାରାଜ, ଭକ୍ତି ଦ୍ୱାରା। ଭକ୍ତି କାହାକୁ କହିବା? ଭକ୍ତି କାହାକୁ କହିବା? ସମସ୍ତ ଉପାଧିରୁ ମୁକ୍ତ ହୋଇ ନିର୍ମଳ ଇନ୍ଦ୍ରିୟ ଦ୍ୱାରା ଇନ୍ଦ୍ରିୟାଧିପତିଙ୍କ ଯେଉଁ ସେବା କରାଯାଏ ତାକୁ କୁହାଗଲା ଭକ୍ତି। ଉପାଧି ଯୁକ୍ତ ହୋଇ ଯଦି ସେବା କରିବ, ମୁଁ ଧର ଜଣେ କରୁଥିବ, ଭାବନା ଆସୁଥିବ ମୋ ଭଳିଆ କିଏ କରୁନାହାନ୍ତି, ମୁଁ ବଢ଼ିଆ ଜାଣିଛି, ମୁଁ ଆଉ କରୁଛି, ଉପାଧି ହେଇଗଲା ଏଇଟା ଉପାଧି। ସେ ଆଗକୁ ଭଗବାନ ଖୁସି ହେବେନି। ସର୍ବୋପାଧି ବିନିର୍ମୁକ୍ତ, ସବୁ ଉପାଧିରୁ, ସୂକ୍ଷ୍ମ ଉପାଧି, ସ୍ଥୂଳ ଉପାଧି, ଶରୀର ଉପାଧିରୁ ମୁକ୍ତ ହୋଇ ଯେଉଁମାନେ ନିଜ ସ୍ୱରୂପରେ ସ୍ଥିତ ହୋଇ ଇନ୍ଦ୍ରିୟ ନିର୍ମଳ ଇନ୍ଦ୍ରିୟ ଦ୍ୱାରା ଭଗବାନଙ୍କ ସେବା କରନ୍ତି, ଭଗବାନ ତାକୁ କୁହାଗଲା ଭକ୍ତି କୁହାଗଲା। ଏଇ ପ୍ରକାର ଭକ୍ତି ଦ୍ୱାରା ଭଗବାନ ବଶୀଭୂତ ହୁଅନ୍ତି। ଆଉ ବାହ୍ୟ ଯୋଗ୍ୟତା କିଛି ଦରକାର ନାହିଁ ତାଙ୍କୁ ପ୍ରସନ୍ନ କରିବା ପାଇଁ। ଏମିତି ଭକ୍ତି ଯାହା ହୃଦୟ ଭିତରେ ଅଛନ୍ତି, ଗୋଟେ ବିନ୍ଦୁ ବି ଯାହା ପାଖରେ ଅଛନ୍ତି ନା, ଭଗବାନ ତା ପାଖରେ ବଶୀଭୂତ ହୁଅନ୍ତି। ଭକ୍ତି ବିନା ଭଜିଲେ ଓ ନା ପାୟ ଦର୍ଶନ, ନା କ'ଣ ନା ମିଳେ ଦର୍ଶନ। ଭକ୍ତି ବିନା ଯଦି ଭଜନ କଲେ ମଧ୍ୟ ଭକ୍ତି ନଥିବ, କରୁଥିବ ଖାଲି, ସେଥିରେ ଭଗବାନ ପ୍ରସନ୍ନ ହେବେନି। ଭକ୍ତି ଦ୍ୱାରା ପ୍ରସନ୍ନ ହୁଅନ୍ତି।
ଅବଶ୍ୟ ସେଥିରେ କିଛି ମଙ୍ଗଳ ଅଛି। ବହୁତ ଲୋକ ଅଛନ୍ତି ମଠ ମନ୍ଦିର ତିଆରି କରୁଛନ୍ତି ନା କ'ଣ? ବହୁତ ଲୋକ ଅଛନ୍ତି ବହୁତ ବଡ଼ କୁଇଣ୍ଟାଲ କୁଇଣ୍ଟାଲ ଘିଅ ଆଣିବେ, ପୁରା ଅଭିଷେକ କରାଇବେ, 1008 ଆରତି କରିବେ ଠାକୁରଜୀଙ୍କୁ, ପୁରା ଆଡ଼ମ୍ବର ସହକାରେ କରିବେ। ଭଗବାନ ଗ୍ରହଣ କରିବେ, ମନା ନାହିଁ, କିନ୍ତୁ ଭକ୍ତି ଯଦି ନଥିବ ନା, ଗ୍ରହଣ କରିବେନି। ତାର ଫଳ କିଛି ମିଳିବ, କିଛି ଲୋକ ପ୍ରତୀତି, ଲୋକ ବାବା ଏସବୁ ମିଳିବ। ପ୍ରସନ୍ନ ହୁଅନ୍ତ ଭକ୍ତି ଦ୍ୱାରା ଭଗବାନ, ନହେଲେ ଦୁର୍ଯ୍ୟୋଧନର ସବୁ ଛାଡ଼ିକି ପଳେଇଲେ, କିନ୍ତୁ ବିଦୁରଜୀଙ୍କ ପାଖକୁ ଶାଗ ଭଜା ଖାଇଲେ। ଦୁର୍ଯ୍ୟୋଧନର କୃଷ୍ଣଙ୍କର ସମ୍ବନ୍ଧ କ'ଣ ସେଦିନ କୁହାହେଇଥିଲା? କ'ଣ ସମ୍ବନ୍ଧ? ସମ୍ବନ୍ଧୀ। ଦୁର୍ଯ୍ୟୋଧନ କୃଷ୍ଣ ଦୁଇ ସମ୍ବନ୍ଧୀ। ଦୁର୍ଯ୍ୟୋଧନର ଝିଅ କୃଷ୍ଣଙ୍କର ପୁଅ ନା ବାହା ହେଇଥିଲେ ନା ନା କ'ଣ? ଲକ୍ଷଣା ତାଙ୍କର। ତେଣୁ ଦୁଇ ସମ୍ବନ୍ଧୀ ଘରୁ ସମ୍ବନ୍ଧୀ ଆସୁଛନ୍ତି ମାନେ ଦୁର୍ଯ୍ୟୋଧନ ପୁରା ସ୍ୱାଗତ କରିଥିଲା। ଫାର୍ଷ୍ଟ ଟାଇମ୍ ଆସୁଛନ୍ତି ସମ୍ବନ୍ଧୀ ଘରକୁ। ଆପଣମାନେ ତ ଭୁକ୍ତଭୋଗୀ ନା, କେତେ ସମ୍ବନ୍ଧୀ ଆସିବେ, ନୂଆ ନୂଆ ସମ୍ବନ୍ଧୀ ଯଦି ଘରକୁ ଆସିବେ କ'ଣ ପୁରା ପକାଇଦେବେ ପଛପଟେ ଗାଡ଼ିଆରେ, କେତେ ଲୋକ ସବୁ ଅଛନ୍ତି ସବୁ, କେତେ କ'ଣ ବ୍ୟବସ୍ଥା କରା, ସମ୍ବନ୍ଧୀ ଆସିବେ ପୁରା। ସେଥିପାଇଁ ସେ ଭବ୍ୟ ସମ୍ବର୍ଦ୍ଧନା କରିଥିଲା କୃଷ୍ଣ ଆସିଛନ୍ତି ବୋଲି। ଚର୍ବ୍ୟ ଚୋଷ ଲେହ ପୟ କେତେ ପ୍ରକାର ଖାଦ୍ୟ। ଠାକୁରଜୀ ଚାହିଁଲେନି ସେଠିକି, ସମ୍ବନ୍ଧୀଟାକୁ ବି ଗୁରୁତ୍ୱ ଦେଲେନି, ନିଜର ସମ୍ପର୍କ ରହିଛି ତଥାପି ସେ ଗୁରୁତ୍ୱ ଦେଲେନି, କାହିଁକିନା ଇଏ ତ ଭଗବାନ ନା ଠାକୁରଜୀ, ଏଥିପାଇଁ ଭକ୍ତର ପ୍ରିୟ ଇଏ। ଦେଖିଲେ ଭକ୍ତି ବିଦୁରଜୀ ପାଖକୁ ପଳେଇଲେ। ବିଦୁରାଣୀର ସେ ତାଙ୍କ ଘରେ ଶାଗ ଭଜା ଖାଇଲେ, ସେଇଟା ଭଲ ଲାଗିଲା ତାଙ୍କୁ, କିନ୍ତୁ ଦୁର୍ଯ୍ୟୋଧନର ସେ ଭବ୍ୟ ଆଡ଼ମ୍ବର ତାଙ୍କୁ ପସନ୍ଦ ହେଲାନି। ଭକ୍ତର ଲକ୍ଷଣ ଏମିତି ହେବା ଦରକାର। ଭଗବାନ ଏଇଠି ପାଖରେ ଏମାନେ ପାଖରେ ବିକ୍ରି ହେଇଯାନ୍ତି ଭଗବାନ। ଶ୍ରୀୟା ଚଣ୍ଡାଳିନୀ ଶୁଣିଛେ ଲକ୍ଷ୍ମୀ ପୁରାଣରେ ନା କ'ଣ? ଚଣ୍ଡାଳୀ ଘରକୁ ବି ପଳେଇଲେ ସେ, ଯେଉଁଠି ତାଙ୍କର ନିଃସ୍ୱାର୍ଥ ଭାବରେ ଆରାଧନା କରାହେଇଛି ଜଗତଜନନୀ, ସେଇଠି ଦୌଡ଼ୁଛନ୍ତି। ସେଥିପାଇଁ ଅଭିମାନ ରହିତ ଯେଉଁମାନେ ଭଗବାନଙ୍କ ସେବା କରୁଛନ୍ତି, ଠାକୁରଜୀ ତାଙ୍କ ପାଖେ ପାଖେ ଥାଆନ୍ତି। ଅଭିମାନ ଥାଇକି ଯେଉଁମାନେ ଯେତେ ସେବା କରନ୍ତି ସେଥିରେ ଖାଲି ଲୋକ ଦେଖାନା ଗୋରା ଭଜା, ଆଉ କିଛି ନାହିଁ। ଖାଲି ଲୋକ କିଛି ବାହବା ମିଳେ, ଆଉ କିଛି ମିଳିବନି ସେଥିରେ। ସେଥିରେ ଭଗବାନ ଆଖିଟା ବନ୍ଦ କରିଦିଏ, ଆଉ ବିରକ୍ତି ଗୋଟେ କାହିଁକି କରୁଛି, କେଟରେ କେଟରେ କରୁଛି କହିବା। ଆଉ ଠାକୁର ଶୋଇ ପଡ଼ିବେ ସେ ସମୟରେ। ଯେମିତି ଜଣେ ଯଦି ସ୍ୱର ତାଳରେ ଭଲ ଗାଉନଥିବ ଗୀତଟା, କର୍କଶ ସ୍ୱରରେ ଗାଉଥିବ, ଶୁଣିଲେ କ'ଣ ଲାଗିବ? କାହିଁକି ବେକାର ଭିଜରି ଭିଜରି ହେଉଛି ବୋଲେ ଆମେ ନିଦ ପଳା ଆସୁଛୁ ଶୋଇଲେ। ଜଣେ ସୁନ୍ଦରରେ ଗାଉଥିବ, ଶୁଣିବା ପାଇଁ ଭଲ ଲାଗେ ଶ୍ରୋତମାନଙ୍କୁ। ସେ ପ୍ରକାର ଭଗବାନ ସେବାର ଭାବଗ୍ରାହୀ, ତାଙ୍କ ସେବାର ଭାବଟା ଦେଖନ୍ତି ସେ। ଯଦି ସ୍ୱାର୍ଥ ରହିତ ହେଇକିରି ନିସ୍ୱାର୍ଥପର ଭାବରେ, ନିରଭିମାନ ଭାବରେ, ନିରହଙ୍କାର ଭାବରେ ଶରଣାଗତ ହେଇକିରି ଭଗବାନଙ୍କ ପ୍ରସନ୍ନତା ପାଇଁ ଯେଉଁମାନେ ସେବା କରୁଛନ୍ତି ଯାହା ବି, ଭଗବାନ ସେଥିରେ ବହୁତ ଖୁସି ହୁଅନ୍ତି। ଯଦି କିଛି ରହିଯାଇଛି ଭିତରେ କାଳିମା ଯଦି ଅଛି, ଠାକୁରଜୀ ବେଶୀ ପ୍ରସନ୍ନ ହେବେନି, ଚୁପ୍ ହେଇଯିବେ, ସେଠି କରୁଛି କରୁ ଏମିତି। ବୁଝିଲା? ବୁଝିଲାନି? କ'ଣ ବୁଝିଲାନି? ହଁ, କହିଦେବେ କ'ଣ ବୁଝିଲା? ଯେଉଁ ସେବା କରୁଛ ଅଭିମାନ କଲେ ହେବନି, ମୁଁ କରୁଛି ବୋଲି। ସେବା ଯେଉଁ କରୁଛ ସେଥିରେ ସ୍ୱାର୍ଥ ରଖିଲେ ହେବନି। ମୁଁ ସେବା କରୁଛି, ମୋତେ ଟିକେ ସ୍ୱାର୍ଥ ରହିବ, ପ୍ରଶଂସା କରିବେ ସମସ୍ତେ ବା ଯାହା କିଛି କିଛି ମିଳିବ, ବା ଏବେ ସେବା ମୁଁ ସେବା କରୁଥିଲେ ଭଗବାନ ମୋତେ ଟିକେ ପଚାରିବେ, ସ୍ୱାର୍ଥ ରହିଲେ ହେବନି, ଅହଙ୍କାର ଆସିଲେ ହେବନି। ମୋ ଭଳିଆ ଆଉ କିଏ କରୁନାହାନ୍ତି, ମୁଁ ନ କଲେ ମଠଟା ଚାଲିବନି ଯେ, ମୁଁ ଅଛି ବୋଲି ସବୁ ଚାଲିଛି ସବୁ। ଏଇ ପ୍ରକାର ଏଇଟା ବଡ଼ ଇଏ ଆଜ୍ଞା। ଏଇ ପାରମାର୍ଥିକ ଆମେ ଦେଖୁଛୁ ଆମ ମନ ହଉଛି, ଯିଏ ବି ଆସୁଛନ୍ତି, ଆସିଲା ସମୟରେ ବହୁତ କିଛି ବା ନିଷ୍କିଞ୍ଚନ ଭାବରେ ଥାଆନ୍ତି, କି ଜାଣିନଥାଉଛନ୍ତି କି ସେ ଗୃହସ୍ଥ ହଉ କି ତ୍ୟାଗୀ ହଉ, କିଛି ଦିନ ରହିଲା ପରେ କି ସେବା କଲା ପରେ ଅଭିମାନ ତ ରଜଗୁଣ୍ଡରେ ତିଆରି ନା, ଶରୀରଟା ରଜଗୁଣ୍ଡରେ ତିଆରି ହେଇଛି। ରଜଗୁଣ୍ଡର ସ୍ୱଭାବ ହେଉଛି ଅଭିମାନ ଆସିବ, ଧୀରେ ଧୀରେ ତା ଭିତରେ ଅଭିମାନ ପ୍ରକଟ ହେଇଯାଉଛି। ଶେଷରେ ବିଚାର ଆସିଯାଉଛି, ମୋତେ ନ ପଚାରିଲେ କିଛି ହେବନି, ମୁଁ ନଗଲେ ମଠଟା ବନ୍ଦ ହେଇଯିବ, ଆମେ ମଠକୁ ଚଳାଉଥିଲୁ, ଆମେ ହିଁ କରୁଛୁ। ଆରେ ଭାଇ, ଭଗବାନ କରୁଛନ୍ତି। କରି କର ଥାଏ ମୁଇଁ ମୋ ବିନୁ ଅନ୍ୟ ଗତି ନାହିଁ। ଆମକୁ ଆମେ କେଉଁ ଗାଈ ଗୋବର ଆମକୁ ସେ ସୁଯୋଗ ଦେଇଛନ୍ତି ସେବାର କରିବା ପାଇଁ। ଯେତିକି ଦିନ ନିଃସ୍ୱାର୍ଥପର ରହିବା, ସେବା କରି ଆମର ମଙ୍ଗଳ ହେବ। ଅଭିମାନ ଯଦି ଆସିଯିବ, ସେବାରୁ ବଞ୍ଚିତ ହେଇଯିବା, ରଖିବେନି। ଇଏ ଠାକୁର ବଡ଼ ଅଭିମାନୀ ଠାକୁର, ବଡ଼ ଅଭିମାନୀ ଠାକୁର ଇଏ। ଯଦି କିଏ ତାଙ୍କ ପାଖରେ ଗର୍ବ କରି ସେ ସହିପାରିବେନି, ସବୁ ସହିବେ ସିଏ। ତାଙ୍କୁ ତୁମେ ଗାଳି କର, ଖାଇବାକୁ ନ ଦିଅ, ଯାହା କରୁଛ ସବୁ କରିବ, ସହିବେ ସିଏ। କିନ୍ତୁ ଯଦି ଅଭିମାନ କରିଦେବ, ଗର୍ବ କରିଦେବ, ସେ ଏଇଟା ସହିବନି। ଗର୍ବ ଗଞ୍ଜନ ହରି ପରା, ଅହଙ୍କାର ବେଶୀ ତାଙ୍କର, ବଡ଼ ଘୃଣା ତାଙ୍କ ପାଇଁ, ବଡ଼ ବିରକ୍ତି ତାଙ୍କୁ ଲାଗେ। ଅଭିମାନ ତ ଆସିଯିବ। ଏଥିପାଇଁ ଏଇ ପ୍ରକାର ଯେଉଁ ନିରଭିମାନ ଭାବରେ, ନିରହଙ୍କାର ଭାବରେ, ନିସ୍ୱାର୍ଥପର ଭାବରେ ଯେକୌଣସି ସେବା କରୁଛନ୍ତି, ସେ ସେବାରେ ଠାକୁରଜୀ ପ୍ରସନ୍ନ ହୁଅନ୍ତି, ଗ୍ରହଣ କରନ୍ତି ସେଇଟା। ଆଉ ସେଇ ପ୍ରକାର ଭକ୍ତଠୁ ସେବା ବାରମ୍ବାର ନେବା ପାଇଁ ସେ ଅପେକ୍ଷା କରିଥାନ୍ତି। ତାଙ୍କ ସେ ପ୍ରକାର ଭକ୍ତକୁ ସେ ପାଖରେ ସବୁବେଳେ ରଖନ୍ତି, ତାର ଛତ୍ର ଛାୟା ତଳେ ରଖନ୍ତି, ତାକୁ ସେ ରକ୍ଷା କରନ୍ତି ସେ। ଏଇ ହେଉଛି ଆମ ଠାକୁରଜୀଙ୍କ ସ୍ୱଭାବ। ଅଭିମାନ କ'ଣ କରିବ ଜାଣିପାରୁନାହାନ୍ତି, କ'ଣ କରିବା। ଏଥିପାଇଁ ନ ସାଧୟତି ମାଂ ଯୋଗ ଶ୍ଲୋକର ଆଲୋଚନା କରି ଭକ୍ତିର ପ୍ରାଧାନ୍ୟ ବିଚାରପୂର୍ବକ ଉତ୍ତମ ଭକ୍ତ ହୋଇବାର ରୁଚି ଲାଭ କଲେ ପରମ କରୁଣ ଭଗବାନ ଜୀବକୁ ନିଜ କ୍ରୋଡ଼ରେ ଆଦର କରି ତୁଲି ନିଅନ୍ତି। ନିଜର ଆଦର ସହିତ ଠାକୁରଜୀ ସେଇ ଭକ୍ତକୁ କୋଳରେ ଧାରଣ କରିବେ, ମାନେ ଆଲିଙ୍ଗନ କରିବେ, କୋଳରେ ବସାଇବେ। ଯେମିତି ସନ୍ତାନକୁ ପିତାମାତା କୋଳରେ ବସାନ୍ତି, ଠାକୁରଜୀ କେଉଁ ପାଖକୁ, କେଉଁ ଭକ୍ତକୁ, ଯେଉଁମାନେ ଏସବୁ ବିଚାର କରନ୍ତି, ଯେଉଁମାନେ ଜାଣନ୍ତି ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ କୌଣସି ବିକଳ୍ପ ବ୍ୟବସ୍ଥା ନାହିଁ, ଏକମାତ୍ର ତାଙ୍କରି ସେବା ଛଡ଼ା, ତାଙ୍କରି ଭଜନ ଛଡ଼ା, ଅଭିମାନ ରହିତ ଏହି ଭଜନ ଯଦି କରିବ, ଭକ୍ତିର ହିଁ ପ୍ରାଧାନ୍ୟ ଜଗତରେ ବହୁମାନ, ଭକ୍ତିର ପ୍ରାଧାନ୍ୟତା ରହିଛି। ଭକ୍ତିଟାକୁ ହିଁ ଗୁରୁତ୍ୱ ଦେଇ ଯେଉଁମାନେ ଭକ୍ତି ଯାଜନ କରନ୍ତି, ଉତ୍ତମ ଭକ୍ତ, ଜଣେ ଶୁଦ୍ଧ ଭକ୍ତ ହେବା ପାଇଁ ଯେଉଁମାନେ ରୁଚି ରଖନ୍ତି, ମନ ଭିତରେ ଇଚ୍ଛା କରନ୍ତି, ମୁଁ ଆସିଛି, ମୁଁ ଜଣେ ଭଜନ କରିବା ପାଇଁ ଜଣେ ପରଫେକ୍ଟ ସାଧୁ ହେବି, ଜଣେ ପ୍ରକୃତ ଭକ୍ତ ହେବି, ଭଲେ ଲୋକ ମୋତେ ନ ଜାଣନ୍ତୁ, ଲୋକ ପରିଚୟ ନ ପାଆନ୍ତୁ, କିନ୍ତୁ ମୁଁ ଏ ଜୀବନରେ ଯାହା ବି କରିବି ଭଗବାନଙ୍କର ପ୍ରସନ୍ନତା ପାଇଁ ଜଣେ ପରମ ଶୁଦ୍ଧ ଭକ୍ତ ଯେ ପ୍ରକାର ହେଇପାରିବ, ମୋ ଭିତରେ ଯେମିତି ଅଶୁଦ୍ଧତା କିଛି ନ ରହିବ, କାଳିମା ନ ରହିବ, କଳମସ ନ ରହିବ, ଏଇ ପ୍ରକାର ଯଦି ମନ ଭିତରେ ଭାବନା ଆସିବ, ଏମିତି ଭାବନା, ଉଚ୍ଚ ଭାବନା କରି ଯେଉଁମାନେ ଭଜନ କୀର୍ତ୍ତନ କରନ୍ତି, ଠାକୁରଜୀ ସେଇ ଭକ୍ତକୁ ଶ୍ରଦ୍ଧାର ସହିତ କୋଳରେ ଧାରଣ କରନ୍ତି। ଯଦି ଭଲ ପାଠ ପଢ଼ୁଥିବ, ସାର୍ମାନେ ବେଶୀ ସ୍ନେହ କରନ୍ତି ନା ଷ୍ଟୁଡେଣ୍ଟ ମାନେ, ଯେଉଁ ଷ୍ଟୁଡେଣ୍ଟ ଭଲ ପାଠ ପଢ଼ୁଥିବ, ପୁରା ସ୍ନିଗ୍ଧ ଶିଷ୍ୟ ଥିବ, ଯିଏ ସ୍ନିଗ୍ଧ ହେଇଥିବ, ଯାହାର ସଦାଚାର ସମ୍ପନ୍ନ ହେଇଥିବ, ଶିଷ୍ଟାଚାର ଥିବ, ସେଇ ପ୍ରକାର ଛାତ୍ରକୁ ଗୁରୁଜୀମାନେ ବଡ଼ ପ୍ରସନ୍ନ ହୁଅନ୍ତି। ସେମିତି ଭଗବାନ ଦେଖିବେ ଯେଉଁମାନଙ୍କ ବିଚାର ବଡ଼ ଶୁଦ୍ଧ ବିଚାର, ଯେଉଁମାନେ ଶୁଦ୍ଧ ଭଜନ କରିବା ପାଇଁ ଚାହୁଁଛନ୍ତି, ଅଭିମାନ ରଖୁନାହାନ୍ତି, ଭକ୍ତିଟାକୁ ଗୁରୁତ୍ୱ ଦେଉଛନ୍ତି, ସେ ଭକ୍ତକୁ ଠାକୁରଜୀ ଅପେକ୍ଷା କରିଥାନ୍ତି ତାକୁ କୋଳ କରିବା ପାଇଁ। ରଘୁନାଥ ଗୋସାଇଁ ଯେତେବେଳେ ଦୌଡ଼ି ଦୌଡ଼ି ଗଲେ, ନିତ୍ୟାନନ୍ଦ ପ୍ରଭୁ ଆସିଛନ୍ତି, ନିତ୍ୟାନନ୍ଦ ପ୍ରଭୁ ଆସିଛନ୍ତି ପାଣିହାଟି ସେପଟେ। ରଘୁନାଥ ଗୋସାଇଁ ଯାଇକି ଦୌଡ଼ି ଦୌଡ଼ି ଗଲେ, ଦଣ୍ଡବତ ହେଲେ। ଛୋଟିଆ ଛୁଆ ସେ ଜମିଦାର ଘରେ। କିଏ କହିଲେ? ସମସ୍ତେ କହିଲେ ରଘୁନାଥ ଆସିଛି। ନିତ୍ୟାନନ୍ଦ ପ୍ରଭୁ କହିଲେ, ଆରେ ଚୋର, ଏତେ ଦିନେ ତୁଇ ଆସିଛୁ? ହଁ, ଏତେ ଦିନରେ ଚୋର ଧରା ପଡ଼ିଲୁ, ମୁଁ ତୋତେ ଅପେକ୍ଷା କଲି। ଚରଣ ସ୍ଥାପନ କଲେ ମସ୍ତକରେ, ତୋତେ ଦଣ୍ଡ ଦେବା ଦରକାର ନା। କ'ଣ ଦଣ୍ଡ ଦେବୁ? ନା, ତୁ ଚୂଡ଼ା ଦଧି ଉତ୍ସବ କର, ଜମିଦାରର ପୁଅ, ପଇସା ଆଣିଯା କରେ ସବୁ। ସେଠି ଚୂଡ଼ା ଦଧି ମହୋତ୍ସବ କରାଗଲା। ନିଜେ ଘରକୁ ଗଲେ, ଆଣିଲେ ସବୁ ଚୂଡ଼ା ଦହି ଚୂଡ଼ା ମହୋତ୍ସବ ଯାହାକୁ କୁହାଯାଇଛି ନିତ୍ୟାନନ୍ଦ ମହାପ୍ରଭୁଙ୍କର ପ୍ରସନ୍ନତା ପାଇଁ। ତାର ତ ଅପେକ୍ଷା କରିଥିଲେ ସେ, ଠାକୁରଜୀ ଅପେକ୍ଷା କରନ୍ତି। କବେ ଆସି ମାଧବ ଆମ କରିବ ସେବନ। ବୃନ୍ଦାବନ ଗୋପାଳଜୀ ଠାକୁର ମାଧବେନ୍ଦ୍ରପୁରୀକୁ ଅପେକ୍ଷା କରିଥିଲେ, କେବେ ମାଧବ ଆସି ମୋତେ ସେବା କରିବ। ଭକ୍ତକୁ ଭଗବାନ ଅପେକ୍ଷା କରନ୍ତି। ଭଗବାନ ତ ଭଗବତ ସବୁବେଳେ ଅପେକ୍ଷା କରିଥାଏ, କିନ୍ତୁ ଏମିତି ଭକ୍ତ ଅଛନ୍ତି ଯେଉଁ ଠାକୁରଜୀ ଅପେକ୍ଷା କରନ୍ତି, ସେ ଭକ୍ତଟା ଆସିଲେ। ଯେମିତି ଆମେ ଆମ ପରିବାର ସାଂସାରିକ ବିଚାର କରିବା, ଯାହା ପ୍ରତି ସ୍ନେହ ବେଶୀ ଥିବ, ଯିଏ ସେବାଟା ସୁସ୍ଥ ଭାବରେ କରୁଥିବ, ତା ହାତରୁ ଖାଇବା ପାଇଁ ସମସ୍ତଙ୍କର ଇଚ୍ଛା ଥିବ, ସେ ଦେଲେ ଖୁବ୍ ଭଲ ଲାଗିବ, ଆଉ କାହା ହାତରୁ ଭଲ ଲାଗିବନି। ସେମିତି ଠାକୁରଜୀ ବି ସେ ପ୍ରକାର, ଯିଏ ଶ୍ରଦ୍ଧାର ସହିତ ସେବା କରୁଥିବ, ଭଜନ କରୁଥିବ, କୌଣସି ଅଭିମାନ ନଥିବ, ସେଇ ଭକ୍ତ ପାଖରୁ ସେବା ନେବା ପାଇଁ ସେ ଅପେକ୍ଷା କରନ୍ତି। ଅଭିମାନ ପାଖକୁ ସେ ଚାହାନ୍ତିନି, ତାଙ୍କୁ ବିରକ୍ତି ଲାଗେ ଏସବୁ କଲେ ମଧ୍ୟ। ସେ ପରମ କରୁଣ ଭଗବାନ, ଯିଏକି ପରମ କରୁଣ କୁହାଗଲା, ତାଙ୍କର କରୁଣା ଆଉ କୁହନ୍ତୁନି, ଜଗତରେ ତାଙ୍କର କରୁଣାର କୌଣସି ବିକଳ୍ପ ନାହିଁ। ପରମ କରୁଣକୁ ସେ ଭଗବାନ ସେ ଭକ୍ତକୁ କୋଳରେ ଆଦର କରି ନେଇଯାଆନ୍ତି। ପ୍ରହ୍ଲାଦଜୀକୁ ନୃସିଂହଦେବ କୋଳରେ ବସେଇଲେ।
ଲେହନ କଲେ ପୁରା। ସିଂହ ତ ସିଂହ ଛୁଆକୁ ଲେହନ କରେ, ଲେହନ କରୁଛନ୍ତି, ଗରଗରାଟ ତାଙ୍କର ଗର୍ଜନ ଚାଲିଛି। ଲେହନକୁ କୋଳରେ ଧରି ଚୁମ୍ବନ କରୁଛନ୍ତି, ପୁରା ମସ୍ତକୁ ଚୋର ଆଘ୍ରାଣ କଲେ, ଚୁମ୍ବନ କଲେ। ତାପରେ ପ୍ରହ୍ଲାଦଜୀ ନୃସିଂହ କହୁଛନ୍ତି, ଆରେ ପ୍ରହ୍ଲାଦ, ମୋର ଆସିବା ଟିକେ ଡେରି ହେଇଗଲା, ତୁ ମୋତେ କ୍ଷମା କରିଦେ। ଠାକୁରଜୀ କହୁଛନ୍ତି, ପ୍ରହ୍ଲାଦ, ମୋର ଆସିବା ଟିକେ ବିଳମ୍ବ ହେଇଗଲା, ମୁଁ କ'ଣ କରିବି, ମୋ ସ୍ୱଭାବ ଏଇଟା, ମୋତେ ନ ଡାକିଲେ ମୁଁ ଆସେନି। ତୁ ତ କିଛି ଡାକୁନଥିଲୁ, ଖାଲି ସ୍ମରଣ କରୁଥିଲୁ, ଠିକ୍ ଅଛି, କିନ୍ତୁ ରକ୍ଷା କଲେ ଗୋଟେ ପଦବୀ କହିନୁ। ଯେତେବେଳେ ତୋ ବାପା ତୋତେ ପଚାରିଲା ନା, ଆଚ୍ଛା ତୋ ହରି କେଉଁଠି ଅଛନ୍ତି, ତୁ କହିଲୁ ସର୍ବତ୍ର ଅଛନ୍ତି। କ'ଣ ଏ ଖମ୍ବ ଭିତରେ ଅଛନ୍ତି? ତୁ କହିଲୁ ହଁ ଏଠି ବି ଅଛନ୍ତି। ଏଇ କଥା ମୋ ପାଇଁ ଯଥେଷ୍ଟ ହେଇଗଲା, କାହିଁକିନା ମୁଁ ସବୁବେଳେ ମୋ ଭକ୍ତର ମୁଖନିଃସୃତ ବାଣୀକୁ ସାକାର ରୂପ କରିବା ପାଇଁ ଚେଷ୍ଟା କରିଥାଏ। ନିଜ ଭୃତ୍ୟ ଭାସିତଂ କୁହାଗଲା, ସତ୍ୟଂ ବିଧାତଂ ନିଜ ଭୃତ୍ୟ ଭାସିତଂ, ବୁଝିଲେ? ନିଜ ଭୃତ୍ୟ ଭାସିତ, ନିଜର ଭକ୍ତର ମୁଖନିଃସୃତ ବାଣୀକୁ ସତ୍ୟତା ରୂପ ଦେବା ପାଇଁ ତୁ ଯେତେବେଳେ କହିଲୁ ନା ହଁ ମୋ ପ୍ରଭୁ ଏଇ ଖମ୍ବରେ ଅଛନ୍ତି, ସେତେବେଳେ ମୋତେ ସୁଯୋଗ ମିଳିଲା ପ୍ରକଟ ହେବା ପାଇଁ। ତଥାପି ଟିକେ ଡେରି ହେଇଗଲା, ମୁଁ ପୁରା ଗେଟଅପ୍ ହେଇକି ଥିଲି, ପୁରା ଶୃଙ୍ଗାର ହେଇକି ଥିଲି, ଅପେକ୍ଷା କରିଥିଲି। ଏଇ ହେଉଛି ଆମ ପରମ କରୁଣା ଠାକୁରଜୀ ଆଜ୍ଞା। ତାଙ୍କୁ ସେ ପୁରା ବିଶ୍ୱାସ ରଖିବା ଦରକାର। ଯିଏ ରଖିଛି ସେ ପାଇଛି କିଛି। ଯେଉଁମାନେ ଏସବୁ ସମ୍ବନ୍ଧ ଜ୍ଞାନ ଯେଉଁମାନଙ୍କ ନାହିଁ, ସେମାନେ ବହୁତ ସାଇଡ଼୍ ହେଇଛନ୍ତି, ବହୁତ ଦୂର ହେଇଯାଇଛନ୍ତି, ତାଙ୍କର ଅଭିମଣ୍ଡ ନେଇ ଧରିକି ସେମାନେ ବସିଥିବେ, କିନ୍ତୁ ପ୍ରେମ ଫ୍ରେମ୍ ତାଙ୍କୁ ମିଳିବନି ବା ମିଳିବନି ମଧ୍ୟ। ଯେଉଁମାନେ ଖାଲି ନିଷ୍କିଞ୍ଚନରେ ପଡ଼ିକି ରହୁଛନ୍ତି, ଏପାର ସମ୍ବନ୍ଧ ବିଚାର ଯେଉଁମାନଙ୍କ ଅଛି, ସେମାନଙ୍କୁ ଠାକୁରଜୀ କିଛି ଦିଅନ୍ତି ପ୍ରେମ ବସ୍ତୁ, ଯେଉଁ ବସ୍ତୁ ଦୁର୍ଲଭ ଜଗତରେ। ସେ ପ୍ରେମରେ ଆଧାରଣ ପଡ଼ିକି ରହନ୍ତି, ଜଗତର ଆଉ କୌଣସି ବାଧା ତାଙ୍କୁ ଅଟକେଇ ପାରେନି। ଯେଉଁମାନେ ଭଗବତ ପ୍ରେମର କିଛି ଗୋଟେ ବିନ୍ଦୁ ପାଇଛନ୍ତି ନା, ସେମାନଙ୍କୁ ଜଗତର କୌଣସି ବାଧା ତାଙ୍କୁ ଅଟକି ପାରେନି। କାହିଁକିନା ଏମାନେ ଜଗତର ପ୍ରାପଞ୍ଚିକ ବିଚାର ଉର୍ଦ୍ଧ୍ୱରେ ଥାଆନ୍ତି। ଏମାନେ ଏଇ ଯେଉଁ ସ୍ଥୂଳ ଶରୀର ସୂକ୍ଷ୍ମ ଶରୀର ଉପାଧିରୁ ଉର୍ଦ୍ଧ୍ୱରେ ଥାଆନ୍ତି ଏମାନେ। ଏଥିପାଇଁ କିଏ ତାଙ୍କୁ ନିନ୍ଦା କରୁ, କିଏ ପ୍ରଶଂସା କରୁ, କିଏ ଗାଳି କରୁ, କିଏ ପୁରସ୍କାର କରୁ, କିଏ ତିରସ୍କାର କରୁ, କିଏ ଫୁଲ ପୁଷ୍ପମାଳା ଦେଉ, କିଏ ଜୋତାମାଳ ଦେଉ, ସେଥିରେ ତାଙ୍କର କିଛି ଯାଏ ଆସେ ନାହିଁ। ସେମାନେ ତ ନିର୍ବିକାର, ତାଙ୍କ ସେ ଜାଣନ୍ତି ହରିଭଜନ ତାଙ୍କ ସର୍ବସ୍ୱ। ଭଜନ ଯଦି ବାଧା ହୁଏ ତାହେଲେ ସେମାନେ କଷ୍ଟ ପାଆନ୍ତି। ହରିଭଜନ ଏଇ ଭଜନ ହିଁ ସର୍ବସ୍ୱ ନା, ସେମାନେ ସ୍ପର୍ଶ କରିବନି। ହରିଦାସ ଠାକୁର ଭଜନ କରୁଛନ୍ତି, ହରିଦାସ ଠାକୁର ଭଜନ କରୁଛନ୍ତି। କିଛି ପ୍ରାୟ ଲୋକମାନେ ଆସନ୍ତି, ମହାତ୍ମା ତ ସେ ଗୋଟେ ଗୁମ୍ଫା ଭିତରେ ଭଜନ କରୁଛନ୍ତି। ଲୋକମାନେ ଆସନ୍ତି, ଦେଖିଲେ ତାଙ୍କ ଦେହ ବସିଲେ ସବୁ ଜଳିଲା, ପୁରା ପୁରା ଜଳିଲା, ପୁରା ପୋଡ଼ିଲା, ପୁରା ଦେହଟା ପୁରା। ସେ ଦେଖିଲେ କ'ଣ ଏମିତି ଗୁମ୍ଫା ଭିତରେ ଏସବୁ ହେଉଛି। ବୈଦ୍ୟକୁ ଡାକିଲେ, ଗୋଟେ ବଡ଼ ବୈଦ୍ୟ ଆସି ଦେଖି କହିଲେ ନା ଏଇ ଗୁମ୍ଫା ତଳେ ମହାନାଗ ଅଛି, ସେ ମହାନାଗର ପ୍ରଭାବରେ ଗୁମ୍ଫା ଜଳୁଛି, ଏଠି ଯିଏ ରହିବ ରହିଛ। ସମସ୍ତେ ଶୁଣିଲା ପରେ ହରିଦାସ ଠାକୁର ବାଧ୍ୟ କଲେ, ଆପଣ ତ ଯାଆନ୍ତୁ, ଛାଡ଼ି ଯାଆନ୍ତୁ, ଏଠି ରହିବା କଥା ନୁହେଁ। ହରିଦାସ ଠାକୁର କହିଲେ, ଭାବିଲେ ଏଇଠି ଭଜନ କରି ତାଙ୍କର କିଛି କାର୍ଯ୍ୟ ବାକି ଥିଲା। ସେ କହିଲେ ଠିକ୍ ଅଛି। ତାଙ୍କୁ ସ୍ପର୍ଶ ହେଉନଥିଲା, ଲୋକମାନଙ୍କୁ ବିଷୟ ଲୋକମାନେ ଯାଉଥିଲେ ତାଙ୍କୁ ସ୍ପର୍ଶ ହେଉଥିଲା, କିନ୍ତୁ ସେ ମହାତ୍ମା ପୁରା ଭଜନାନ୍ତି, ଭଜନରେ ଆବେଶ, ମାନେ ଭଜନର ସୁଖ କେତେ ଚମତ୍କାର ଦେଖନ୍ତୁ। ହରିଭଜନରେ ଏମିତି ରସରେ ସେ ଡୁବିଛନ୍ତି, ଏ ମହାକାଳ ନାଗର ମଧ୍ୟ, ମହାନାଗର ବିଷର ପ୍ରଭାବ ମଧ୍ୟ ତାଙ୍କ ଉପରେ ସ୍ପର୍ଶ କରୁନଥିଲା ତାଙ୍କୁ। କି ପ୍ରକାର ଭଜନର ଚମତ୍କାର ଦେଖନ୍ତୁ। ଆମେ ତ ଭଜନ କରୁଥାଉ, ମଶାଡ଼ି ପଳାଇଲେ ମୁଣ୍ଡ ଖରାପ ହେଇଯାଉଛି, ମାଳଟା ଫୋପାଡ଼ି ତାକୁ ମାରିବା ପାଇଁ ଦୌଡ଼ୁଛେ। ଆମର ଭଜନ ଏମିତି ଆଜ୍ଞା। ଆଉ ସାପ କଥା ବହୁତ ଦୂରର କଥା, ଦୌଡ଼ିକି ପଳେଇବା ଉଠିକି ଆସିଲା ମାତ୍ରେ। ଆମ ଭଜନ ଏଇ ପ୍ରକାର, କାହିଁକିନା ଭଜନର ସୁଖ ହିଁ ମିଳୁନି ଆମକୁ। ଭଜନ ଜଣେ ଡୁବି ଯାଆନ୍ତି ନା ସମାଧିସ୍ଥ ହେଇଯାଆନ୍ତି, ସେ ସ୍ଥିତି ଅଲଗା ଆଜ୍ଞା, ତାକୁ କୌଣସି ସ୍ପର୍ଶ କରିବନି। ଶେଷରେ ହରିଦାସ ଠାକୁର କ'ଣ କହିଲେ, ଯଦି କିଏ ମହାତ୍ମା ଅଛନ୍ତି ଠିକ୍ ଅଛି, ଯଦି ଆପଣଙ୍କ ବାଧା କାହିଁକି ଦେବି, ମୁଁ ଆସନ୍ତାକାଲି ମୁଁ ଯାଉଛି କହିଲେ। ଏତିକି ବା ଯଦି କିଏ ରହୁଛନ୍ତି ତାହେଲେ ମୁଁ ବାଧା ଦେବା ପାଇଁ ଚାହୁଁନି କାରି ଇଏରେ, ମୁଁ ନିଜେ ସ୍ଥାନ ପରିତ୍ୟାଗ କରୁଛି। ଏତିକି କହିଛନ୍ତି, ସେ ମହାନାଗ ବାହାରିଲା ସେଇଠୁ। ସର୍ବସମକ୍ଷ ଲୋକ ଦେଖୁଛନ୍ତି, ବିଚିତ୍ର ନାଗ ଭାବରେ ସମସ୍ତ ସାମ୍ନାରେ ସାଇଡ଼ ହେଇ ପଳେଇଲେ, ସେ ରହିଲେନି ସେ। ସାଧୁମାନଙ୍କର ମହିମା ଏ ପ୍ରକାର, ସେ ସ୍ଥାନ ଛାଡ଼ି ପଳେଇଲେ ସେ।
ଏଥିପାଇଁ ଠାକୁରଜୀ କୋଳ କରନ୍ତି ତାଙ୍କୁ। କର୍ମୀଭ୍ୟ ପରିତ ହରେ ପ୍ରିୟତୟା ବାହାର ପଇସା ହରିଙ୍କର ପ୍ରିୟ ସେମାନେ ଯେଉଁମାନେ ସବୁ ତ୍ୟାଗ କରନ୍ତି ସବୁ। କେମିତି? ପାଞ୍ଚ ଭୌତିକ ଦେହ, ଆମ ଶରୀରଟା ପଞ୍ଚଭୌତିକ ଦେହ, କ୍ଷିତି ଆପ ତେଜ ମରୁତ ବ୍ୟୋମ, ପଞ୍ଚଭୌତିକ ଦେହ, ସୂକ୍ଷ୍ମ ଦେହାଦି ଉପାଧିକ ଦେହ ସମୂହ, ଏ ଯେଉଁ ମନ ବୁଦ୍ଧି ଚିତ୍ତ ଅହଙ୍କାର, ଏ ସୂକ୍ଷ୍ମ ଦେହ ଉପାଧି ଦେହ, ଏସବୁ ଦେହିକୁ ଭଗବତ ପ୍ରିୟ କରତେ ପାରେ ନା। ଦେହି ମାନେ ଆମେ ଶରୀର, ଆମର ଗୋଟେ ଶରୀର, ଗୋଟେ ଶରୀର ଅଛି। ଦେହି ମାନେ ଜୀବାତ୍ମା, ଆକୁ ସିଏ ଭଗବତ ପ୍ରିୟ କରିପାରିବନି। ତା ଅର୍ଥ ପଞ୍ଚଭୂତରେ ଯେଉଁ ଶରୀରଟା ତିଆରି ହେଇଛି, କିଏ ଗୋରା ହେଉଛି, କିଏ କଳା ହେଉଛି, କିଏ ସୁନ୍ଦର, ଏଇସବୁ ଏ ଶରୀର କାହାକୁ ଭଗବାନଙ୍କୁ ଭଜନରେ ସହାୟକ ନାହିଁ, ହରିଭଜନ ପାଇଁ ଏସବୁ ସପୋର୍ଟ ନୁହେଁ। ସୂକ୍ଷ୍ମ ଦେହାଦି ଯେତେ ସବୁ ଉପାଧିକ ଦେହ ରହିଛି, ଯାହାର ମନ କେମିତି, ଏସବୁ ବି ହରିଭଜନର ସହାୟକ ନୁହେଁ। ଭଗବତ ପ୍ରିୟ ଏମାନେ ଭଗବାନଙ୍କୁ ପ୍ରିୟ କରି ଭଗବତ ପ୍ରିୟ କରିପାରିବେନି ଏମାନେ। ପରନ୍ତୁ ଆତ୍ମମ୍ଭରି ଓ ଅହଙ୍କାର ବିମୂଢ଼ କରି ଫଳତ୍ୟାଗୀ ମାୟାବାଦୀ ଫଳଭୋଗୀ କର୍ମୀ କରିଥିଲେ। ବରଂ ଏସବୁ ପଞ୍ଚଭୌତିକ ଦେହ ପ୍ରତି ଯେଉଁମାନଙ୍କର ଅଭିମାନ ରହିଛି, ଏ ଶରୀର ଆଉ ଯେଉଁ ସୂକ୍ଷ୍ମ ଦେହ ଯେଉଁ ଉପାଧି ସବୁ ରହିଛି, ଏସବୁ କ'ଣ କରିବ? ଭଗବାନଙ୍କୁ ତ ଭଜନ, ଭଗବାନଙ୍କ ପ୍ରିୟ କରେଇ ପାରିବନି, ବରଂ ଅହଙ୍କାର ବିମୂଢ଼ କରିଦେବ, ନିଜ ଜୀବକୁ ଅହଙ୍କାରୀ କରିଦେବ, ବିମୂଢ଼ ମୋହିତ କରିଦେବ ସିଏ। ତାପରେ ଫଳତ୍ୟାଗୀ ମାୟାବାଦୀ ଫଳଭୋଗୀ କର୍ମୀ କରିଦେବ। କେତେ ଫଳ ତ୍ୟାଗୀ କରିଦେବ, କେତେ ମାୟାବାଦୀ କରିଦେବ, କେତେ ଜଣକୁ କେତେ ଫଳ ଭୋଗୀ କରିଦେବ, କେତେ କର୍ମୀ କରିଦେବ। ଏଥିପାଇଁ ବୁଭୁକ୍ଷୁ ମୁମୁକ୍ଷୁ ହରିପ୍ରିୟତା ସଙ୍ଗରେ ବିପରୀତ ବୁଦ୍ଧି ମାତ୍ର। ବୁଭୁକ୍ଷୁ ଆଉ ମୁମୁକ୍ଷୁ, ବୁଭୁକ୍ଷୁ ମାନେ ଭୋଗ କରିବା, ମୁମୁକ୍ଷୁ ମାନେ ମୁକ୍ତି ପ୍ରାପ୍ତ, ମୁକ୍ତି ପାଇବା। ଏସବୁ ଭଜନର ହରିପ୍ରିୟତା ସଙ୍ଗରେ ବିପରୀତ, ଭଗବାନଙ୍କ ପ୍ରିୟ ହେବା ପାଇଁ ଏସବୁ ବିପରୀତ କୁହାଗଲା। ଏ ମାର୍ଗ ଠିକ୍ ନୁହେଁ। ଯେଉଁମାନେ ଶରୀର ଜ୍ଞାନୀ, ଯେଉଁମାନେ ପ୍ରବଳ ଶରୀରଟା ସର୍ବସ୍ୱ ମନେ କରୁଛନ୍ତି, ସେ ଶରୀର ତାଙ୍କୁ ଭଗବାନଙ୍କ ପ୍ରିୟ କରିପାରିବନି। ବରଂ ଯେଉଁ ଶରୀରଟା ଭଗବାନ ପାଖରେ ଶରଣାଗତ, ସେଇ ଶରୀରଟା ଭଗବାନଙ୍କ ପ୍ରିୟ ହେବ। ଦେଖ, ଯେଉଁ ଶରୀରଟା ଧରନ୍ତୁ ଗୋଟେ ସୁନ୍ଦର ଶରୀର ଅଛି, ସୁନ୍ଦର ଶରୀର, ସେ ଶରୀରର ସୌନ୍ଦର୍ଯ୍ୟ ପ୍ରତି ଅଭିମାନ ଥିବ, ସେଥିରେ କ'ଣ ଭଗବାନ ପ୍ରସନ୍ନ ହେବେ ନା? ବରଂ ଏ ସୁନ୍ଦରତା, ଏ ସୌନ୍ଦର୍ଯ୍ୟ ଯଦି ଭଗବାନଙ୍କର ଶ୍ୟାମସୁନ୍ଦରଙ୍କ ପାଖରେ ଯଦି ଅର୍ପଣ କରିଦେବା, ବରଂ ସେ ଖୁସି ହେବେ। ଧରନ୍ତୁ ଆମ ପାଖରେ ବିଦ୍ୟା ଅଛି, କାହା ପାଖରେ ବିଦ୍ୟା ଅଛି, ବହୁତ ପ୍ରତ୍ୟୁତ୍ପନ୍ନ ମତି ପୁରା ରହିଛି, ସେ ବିଦ୍ୟା ଜଗତରେ ତାକୁ କିଛି ତୁଚ୍ଛ ଫଳ ଦିଏ, କିନ୍ତୁ ଭଗବାନ ସେଥିରେ ପ୍ରସନ୍ନ ହେବେନି, କାହିଁକିନା ବୁଦ୍ଧି ଦେବାବାଲା ତ ସିଏ। ଯଦି ସେ ବିଦ୍ୟା ଦ୍ୱାରା ଭଗବାନଙ୍କ ସେବା କରିବ, ତାହେଲେ ସା ବିଦ୍ୟା ତନ୍ମତି ଜୟା, ଭଗବାନ ପ୍ରସନ୍ନ ହେବେ। ମାନେ ଜଗତରେ ଯାହା ପାଖରେ ଯେତିକି ଯୋଗ୍ୟତା ରହିଛି, ଯାହା କିଛି ଉପାଧି ରହିଛି, ଯାହା କିଛି କଳା ରହିଛି, ଶକ୍ତି ରହିଛି, ସାମର୍ଥ୍ୟ ରହିଛି, ପୁରୁଷାର୍ଥ ରହିଛି, ଏସବୁ ଯଦି ଭଗବାନଙ୍କର ସେବାରେ ନିଯୁକ୍ତ ହେଲା, ସଂଯୁକ୍ତ ହେଲା, ତାହେଲେ ତାର ଚରିତାର୍ଥ ହେଲା। ଯଦି ଭଗବାନଙ୍କ ସେବାରୁ ବଞ୍ଚିତ, ଏସବୁ ଅଭିମାନ ତିଆରି କରିବ, ଅହଙ୍କାର କରିଦେବ, ଅଭିମାନ ଆସିଯିବ, ସେଥିରେ ସେ ସଂସାର ଚକ୍ରରେ ଗ୍ରସିତ ହେବ, ଭଗବତ ରାଜ୍ୟରେ ପ୍ରବେଶ କରିପାରିବନି, ପ୍ରେମ ବସ୍ତୁ ତାକୁ ମିଳିବନି। ଏ ହେଉଛି କଥା। ହଉ, କାଲି କରିବା। ଶ୍ଲୋକଟା ସରିଗଲା, ଆସନ୍ତାକାଲି ଆଉ ଶ୍ଲୋକ କରିବା। କ'ଣ ମହେନ୍ଦ୍ର ପ୍ରଭୁ କ'ଣ ବୁଝିଲେ? ସବୁଠୁ ମାରାତ୍ମକ ଏଇ ଅହଙ୍କାର କାହାକୁ ଛାଡ଼ିନି ଆଜ୍ଞା, ସମତି ରଖିଛି, ଏତେ ସହଜରେ ସେ ଦୂର ହେବନି। ଆମ ଭିତରେ କ'ଣ ଅହଙ୍କାର ନା ରହୁଛି ଆଜ୍ଞା, ଏତେ ସହଜରେ ଦୂର ହେବନି। ଯେଉଁମାନେ ଶରଣାଗତ ହେଉଛନ୍ତି ଗୁରୁ ବୈଷ୍ଣବ ପାରେ, ଭଗବାନ ପାରେ, ଧୀରେ ଧୀରେ ତାଙ୍କର ଦୂର ହେବ। କିଏ ହେଲା? ଥିଲା ପର୍ଯ୍ୟନ୍ତ ଶୁଦ୍ଧ ହେଇପାରିବ, ଭଜନ କରିବା ଶୁଦ୍ଧ ହେଇପାରିବ, ଧୀରେ ଧୀରେ ହେବ।
ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Jai Nitai, Jai Gaur, Jai Nitai, Jai Gaur. Jai Gurudev, Srila Gurudev, Jai Gurudev, Srila Gurudev. Jai Prabhupada, Srila Prabhupada, Jai Prabhupada, Srila Prabhupada. Nitai Gaura Hari Bol, Hari Bol, Hari Bol, Hari Bol. Hari Bol, Hari Bol, Hari Bol,